ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଅପେକ୍ଷା କରୁଛନ୍ତି ଯେଉଁ ଓଟିଇଟି ରେଜଲ୍ଟକୁ ନେଇ କିଛି ଅପେକ୍ଷା କରୁଛନ୍ତି ଆପଣଙ୍କର ଜେଟିଏସ୍ ରିକ୍ୱାରମେଣ୍ଟ, ଆଉ କିଛି ଅପେକ୍ଷା କରୁଛନ୍ତି ଯେଉଁ ଏସ୍ଏସ୍ଡି, ବହୁତ କିଛି ଅପେକ୍ଷା କରୁଛନ୍ତି ଯେଉଁ ଆପଣମାନଙ୍କର SSD and JTS phase 2। ସେଥିରେ କିଛି ଆପଣଙ୍କର ଯେଉଁ ରହୁଛି, ଆମର ବିରୋଧୀ ଦଳର ଥିଲେ କଂଗ୍ରେସ ଆଉ ବିଜେଡି ଯେଉଁ ବିଧାୟକମାନେ ଅଭିଯୋଗରେ ଆମର ବିଦ୍ୟାଳୟ ଯେଉଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ସିଏ ଯେଉଁ କହିଛନ୍ତି କ'ଣ, ରାଜ୍ୟରେ ଯେଉଁ ରହିଛି ଆପଣଙ୍କର ଖୁବ୍ ଶୀଘ୍ର ଯେଉଁ ନିଯୁକ୍ତି ହେବ 16,000। ଆପଣ 16,000 କ'ଣ ଜାଣିଥିବେ, ଯେଉଁ ଜେଟିଏସ୍ ର ଯେଉଁ କିଛି ଦିନ ଆଗରୁ ଯେଉଁ ଏକ୍ଜାମଟା ଗଲା, ସେଥିରେ ଯେଉଁ ଥିଲେ 18,000 କେତେ ଜଣ ପିଲା ସିଲେକ୍ଟ ହେଇଥିଲେ। ସେଥିମଧ୍ୟରୁ ଯେଉଁ 16,000 ପିଲାମାନେ କ୍ୱାଲିଫାଇ ହେଲେ ତାଙ୍କର ଜେଟିଏସ୍ ଜବ୍ ପାଇବା ପାଇଁ ଯେଉଁ ଟିଚର ରିକ୍ୱାରମେଣ୍ଟରେ। ସେଥିମଧ୍ୟରୁ କିଛି ଆଉ ଯେଉଁ ଭେକେନ୍ସି କଥା ସେ କହିଛନ୍ତି, ନେକ୍ସଟ କ'ଣ କହିଛନ୍ତି, ଯୋଉ ଜନଜାତି ବିଦ୍ୟାଳୟରେ ଖାଲି ଥିବା 2400 ପଦ ପୂରଣ ହବ। ମୁଁ ଆପଣଙ୍କୁ ୟା ପରେ ନୋଟିଫିକେସନ ଦେଖେଇଦେବି, କୋଉ ଯେଉଁ ରିକ୍ୱାରମେଣ୍ଟ କେଉଁଥିରେ କେତେ ପୋଷ୍ଟ ରହୁଛୁ। ଏଇଟାକୁ ଆପଣ କ'ଣ କୁହାହଉଛୁ, SSD, SC ST school development ଯେଉଁ ରହୁଛି ଆପଣଙ୍କର। ଏଇଟା ତ 16,000 ଶିକ୍ଷକ ନିଯୁକ୍ତି ଦିଆଯିବ। କୋଉଥିରେ ଏଇଟା? ଆପଣଙ୍କର ଜେଟିଏସ୍ ରେ ଦିଆଯିବ। ଫଳରେ ତାପରେ ଦେଖନ୍ତୁ, ଆଉ ଯୋଉ ରହିଛି, ସେ କହିଛନ୍ତି ଯୋଉ ସମସ୍ୟା ରହିଲା ସେଟା ଅସନ୍ତୋଷ ଆପଣଙ୍କ ଯୋଉ ରହିଲା ସେଟା ଦୂର ହବ। ସେଥିପାଇଁ ଅନୁସୂଚିତ ଜାତି ଆଉ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ବିଦ୍ୟାଳୟରେ ଖାଲି ପଡ଼ିଥିବା 2400 ଶିକ୍ଷକ ପଦ ମଧ୍ୟ ପୂରଣ ହବ। ଏଇଟାକୁ କୁହାଯାଏ କଣ, SC ST school development ଯୋଉ ରହୁଛି, ଏସ୍ଏସଡି ରହୁଛି ଆପଣଙ୍କର, ଏସ୍ଏସଡି ଟାକୁ ଏଇଟା ଆପଣଙ୍କର ପୂରଣ କରାଯିବ, ଯୋଉ ମନ୍ତ୍ରୀ ଆପଣଙ୍କ ଗଣ୍ଡ ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ଦେଖନ୍ତୁ, ଏଇ ଏଥିରେ ବହୁତ ଦିନ ଡିଲେ ହେଇ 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 ଚାଲିଛି ଯୋଉ ଏସ୍ଏସଡି ର ରିକ୍ୱାରମେଣ୍ଟ। କେବଳ ଗୋଟିଏ କାମ କଣ ପାଇଁ, ଯୋଉ ଓଟିଇଟି କୁ ନେଇକି ସେମାନେ ଡିଲେ କରି କରି ଚାଲିଥିଲେ। ଆଉ ଯଦି କିଛି ଅଦର ପ୍ରୋବ୍ଲେମ ଥାଇପାରିବ, କାହିଁକି ନା ଓଟିଇଟି ରେ ଦେଖନ୍ତୁ, ଏସ୍ଏସଡି ଯେହେତୁ କ୍ୱାଲିଫାଇ କାହାକୁ ନେବ ଆପଣଙ୍କର ଓଟିଇଟି, ଆଉ କଣ ନେବ ଓଏସଟିଟି। ଆପଣମାନଙ୍କୁ ଜଣେଇ ଦଉଛି କୁ ଏଇଟା ହଉଛି ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏଇଟା କଣ୍ଡକ୍ଟ କରାଯାଉଛି। ଏଥିରେ ଦେଖନ୍ତୁ, ଯୋଉଟାକୁ ଆପଣମାନେ କୁହନ୍ତି OSSSC ଯେଟା କୁହନ୍ତି, ତ ସେଥିରେ ଦେଖନ୍ତୁ, ଏଇଟା ହଉଛି ବହୁତ ଦିନ ଡିଲେ ହେଇକି ଚାଲିଥିଲା, ଯୋଉଥିରେ ଲାଷ୍ଟ ଡେଟ୍ ସବମିଶନ ଏଥିରେ ଷ୍ଟାର୍ଟିଂ ହଉଛୁ 1/9ରେ, ସେପ୍ଟେମ୍ବର ମାସ 1 ତାରିଖ ପାଖରୁ ଷ୍ଟାର୍ଟିଂ ହବ, ଯୋଉଠି ଏଣ୍ଡ ଡେଟ୍ ହଉଛି 30 ତାରିଖ ଆପଣଙ୍କ ଏଣ୍ଡ ଡେଟ୍ ରହିବ। ଏମିତି ସବୁ ମାସ ପ୍ରାୟତଃ 3-4 ମାସ ହେଲାନି ସେମାନେ ଡିଲେ କରି କରି ଚାଲିଛନ୍ତି। ମୋ ଯେତିକି ଆଶା, ବୋଧେ ସେମାନେ ଅପେକ୍ଷା କରିଥିଲେ ଓଟିଇଟି ରେଜଲ୍ଟକୁ। ଆପଣଙ୍କର ଓଟିଇଟି ରେଜଲ୍ଟ ମେ ବି ଆପଣଙ୍କ ଏଇ ସପ୍ତାହ କି ଆର ସପ୍ତାହ ସୁଦ୍ଧା ଆପଣଙ୍କର ଆନ୍ସର କି ରିଲିଜ ହେଇଯିବ। ଦେନ୍ ଆପଣଙ୍କର କିଛି ଦିନ ପରେ ରେଜଲ୍ଟ ବି ଡିକ୍ଲେୟାର ହେଇଯିବ। ତାପରେ ଯୋଉ ରହୁଛୁ ଓଏସଟିଇଟି ଯୋଉ ରହୁଛି ଆପଣଙ୍କର ହାଇସ୍କୁଲ ଯୋଉମାନେ, ସେମାନଙ୍କ ପାଇଁ କିଛି ରହୁଛୁ। ତ ବୋଥ ସେମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଏଇଟା ଅପେକ୍ଷା କରିଥିଲେ ଓଟିଇଟି ପାଇଁ ବୋଧେ। ତ ଏଥିରେ ମେ ବି ଏଇ ଯଦି ସେପ୍ଟେମ୍ବର ମାସ ସେମାନେ ଡିଲେ କଲେ, ହାର୍ଡଲି ସେମାନେ ଅକ୍ଟୋବର ନଭେମ୍ବର ସୁଦ୍ଧା ୟାର ଫର୍ମ ଫିଲ୍ଅପ୍ ହବ। ନେକ୍ସଟ ଇୟର ପର୍ଯ୍ୟନ୍ତ ମଧ୍ୟ ଷ୍ଟାର୍ଟିଂ ଜାନୁଆରୀ ଫେବୃଆରୀ ସୁଦ୍ଧା ଏକ୍ଜାମ ହେଇଯିବ, ଯେତିକି ଦୂର ଆଶା ରହୁଛୁ। କାହିଁକି ନା ତାପରେ ବି ଆପଣଙ୍କ ଜେଟିଏସ୍ ଫେଜ୍ 2 ବି ରହୁଛି ନା। ତ ପାଖାପାଖି ଆପଣମାନେ ପୁରା ବହୁତ ବିଗ୍ ଅପରଚୁନିଟି ଆପଣଙ୍କ ପାଖରେ ରହୁଛୁ। ଏବେଠୁ ଆଉ ଜମା ବି ଆପଣମାନେ ସ୍କିପ୍ କରନ୍ତୁନି, କାହିଁକି ନା ପର ପର ଲାଗି ରହିବ ଏକ୍ଜାମ। ଏସ୍ଏସଡି ପରେ ପୁଣି ଆପଣଙ୍କ ଜେଟିଏସ୍ ଫେଜ୍ 2 ଆସିଯିବ। ତ ବୁଝିପାରିଲେ ଆପଣମାନେ, ଏଟା ଆସିବ ପୁଣି, ତାପରେ ବି ଆହୁରି କ'ଣ ଆସିପାରେ ସେ କଥା ବି କହିହେବନି। ଯୋଉ ଆପଣଙ୍କ ହାଇସ୍କୁଲ ପିଲାଙ୍କ ପାଇଁ ଅଲଗା ଆସିପାରେ, ଏଲଟିଆର ହେକା ବି ଆସିପାରେ। ଫିର ବି ମୁଁ ଆପଣଙ୍କୁ କହିଦଉଛୁ ଏସ୍ଏସଡି ର। ଚାଲନ୍ତୁ ଏବେ ଡିସ୍କସନ କରିବା କ'ଣ ସିଲାବସ୍ ଆସୁଛୁ ଆପଣଙ୍କର। ପ୍ରିଭିୟସ୍ ଇୟର ଯେଉଁ ଏକ୍ଜାମ ହେଇଥିଲା, ଆପଣଙ୍କ ପାଖରେ କ୍ୱେଶ୍ଚନ ଥିବ ଯଦି ବହୁତ ଭଲ କଥା। ମୁଁ ଆପଣଙ୍କ ନେକ୍ସଟ ଭିଡ଼ିଓର କ୍ୱେଶ୍ଚନ ଯଦି ଆପଣମାନେ କହିବେ ତ ମୁଁ ଆପଣଙ୍କୁ ସେୟାର କରିବି ୱିଥ୍ ଏକ୍ସପ୍ଲାନେସନ ସହ। ତ ଆମେ ଜାଣିପାରିବା କେମିତି ଏସ୍ଏସଡି ର କ୍ୱେଶ୍ଚନଟି ଆସୁଛୁ। ଏବେ ଦେଖିବା କ'ଣ ଏସ୍ଏସଡି ବିଷୟରେ ଆଉ ଟିକେ ଧାରଣା ନେଇଯିବା ଚାଲନ୍ତୁ। ତାପରେ ଆମେ ଜେଟିଏସ୍ 2 କଥା ଟିକେ ଦେଖିବା। ତ ଆପଣ ଜାଣିପାରିଲେ ଏବେ ପୋଷ୍ଟ ନାମ ରହୁଛି ଆପଣଙ୍କର କ'ଣ, ଏସ୍ଏସଡି ରହିଲା, ଯୋଉଟା ଆପଣଙ୍କର କଣ୍ଡକ୍ଟ କିଏ କରୁଛନ୍ତି, ଅର୍ଗାନାଇଜେସନ କରୁଛନ୍ତି ଯୋଉଟା ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ, ଯୋଉଟା OSSSC କହିଥାଉ ଆମେ। ଟାଇପ ଅଫ ଯୋଉ ହଉଛି ରେଗୁଲାର ବେସିସ୍। ଏଟା କିଛି ଆପଣଙ୍କର ସ୍କିମେଟିଭ ରହିବ ନାହିଁ କି ଆପଣଙ୍କର ଯୋଉ ରହୁଥିଲା କଣ୍ଟ୍ରାକ୍ଚୁଆଲ 6 ବର୍ଷ 5 ବର୍ଷ, ଏସବୁ କିଛି ରହିବ ନାହିଁ। କ୍ୟାଟେଗୋରୀ ହେଉଛି ଏଟା କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଓଡ଼ିଶାର ରହୁଛି। ଏନୁ ଭେରିୟସ୍ ପୋଷ୍ଟ ଅଛି, ଗୋଟିଏ ପୋଷ୍ଟ ନାହିଁ। ମୁଁ ଆପଣଙ୍କୁ ଦେଖେଇଦେବି, ତଳକୁ ଗଲେ ଜାଣିପାରିବେ ଆପଣ। ତ ତଳେ ଆପଣ ଲିଷ୍ଟ ଅଛି। ଆପ୍ଲିକେସନ ରହୁଛି ଅନଲାଇନ ମୋଡରେ, ଆପ୍ଲିକେସନଟା ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଏକ୍ଜାମ କଥା କୁହାଯାଏ ନାହିଁ, ଏଇଟା ସିବିଟି ହବ କି ଅଫଲାଇନ ଏକ୍ଜାମ ହବ, ସେମିତି କିଛି କୁହାଯାଏ ନାହିଁ। ତ ଆପ୍ଲାଏ ଆପଣମାନେ ଓଡ଼ିଶା କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, ୱିଥ୍ ତା ସହିତ କିଛି ବିଏଡ୍ କରିଥିବା ଦରକାର କି ସିଟି କରିଥିବା ଦରକାର, ସେଟା ଆମେ ଦେଖିବୁ ନେକ୍ସଟରେ। ପ୍ଲେସ୍ ଅଫ୍ ରହୁଛି ଆପଣଙ୍କ ଓଡ଼ିଶାରେ ପ୍ଲେସଟା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖନ୍ତୁ ଏବେ ଆପଣଙ୍କ ଯୋଉ ରହୁଛୁ, କୋଉମାନେ ଏଲିଜିବିଲିଟି ରହୁଛି, କୋଉମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯୋଉମାନେ ଆପଣ ଟିଜିଟି ସାଇନ୍ସ, ପିସିଏମ୍ ବା ସିବିଜେଡ୍ କରିଥିବେ, ମାନେ ବ୍ୟାଚଲର ଡିଗ୍ରୀ ଆପଣ କରିଥିବେ, ତା ସହିତ ଆପଣଙ୍କ କ'ଣ ଥିବ, ନିହାତି ଆପଣଙ୍କ ବିଏଡ୍ଟା ଥିବ। ଆଉ ଯୋଉ ଆପଣଙ୍କର ରହୁଛୁ 50% ମାର୍କ ଥିବ ନର୍ମାଲରେ, ଜେନେରାଲ କ୍ୟାଟେଗୋରୀରେ 40% କୋଉମାନଙ୍କର ମାର୍କ ଥିବ, ଯୋଉ ପାସ୍ ଆଉଟ୍ ହେଇଥିବ ଆପଣଙ୍କର ଏସସି ଏସଟି।
PWD, SEBC ଏମାନେ 45% ମାର୍କ ରଖିଥିବେ ତାଙ୍କ ଯେଉଁ ଏକ୍ଜାମରେ, ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ତାଙ୍କର ଯେଉଁ ବିଏଡ୍, NCT ତରଫରୁ ଯେଉଁ ବିଏଡ୍ ଏକ୍ଜାମ ଦେଇଥିବେ ୟୁନିଭର୍ସିଟି, ଦେଖନ୍ତୁ ଆପଣ ଏକ ତ ଯେଉଁ ବ୍ୟାଚଲର ଯେଉଁ କରିଥିବେ, ମାନେ ଆପଣଙ୍କର ଗ୍ରାଜୁଏସନ୍ ଯେଉଁ କମ୍ପ୍ଲିଟ୍ କରିଥିବେ, ସେଥିରେ 50% ମାର୍କ ସହିତ ଯେଉଁ ଏଇ କ୍ୟାଟେଗୋରୀ ସେମାନେ 45% ମାର୍କ ରଖିଥିବେ। ସେଇଭଳିଆ ଦେଖନ୍ତୁ, ଯେଉଁ ବିଏଡ୍ ଯେଉଁମାନେ କରିଥିବେ ସେମାନେ ରହୁଛି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ବା ଅଦରରେ 50% ରଖିଥିବେ, ଆଉ 45% ଯେଉଁମାନେ କ'ଣ ରଖିଥିବେ, SC, ST, PWD, SEBC ଏମାନେ ରଖିଥିବେ। ତ ସେଇଭଳିଆ TGT ବି ସେଇ ସେମ୍ ପ୍ରୋସେସ୍, ଯେଉଁମାନେ ଆର୍ଟ୍ସରେ କରିଥିବେ TGT ସେଇ ସେମ୍ ପ୍ରୋସେସ୍ ଆପଣଙ୍କର ରହୁଛି, ବୁଝିପାରିଲେ? ସେଇ 50% ରହିବ ଆପଣଙ୍କର, 45% ସେମାନଙ୍କର ମାର୍କ ଥିବ। ସେଭଳିଆ ହିନ୍ଦୀ, ଯେଉଁମାନେ ହିନ୍ଦୀରେ ବିଏଡ୍ କରୁଛନ୍ତି, ହିନ୍ଦୀରେ ବି ସେମାନେ ସେଇ ସେମ୍ ପ୍ରୋସେସ୍ ରହୁଛି। ଆପଣ ହିନ୍ଦୀରେ କ'ଣ ଅପସନାଲ ବା ପାସ୍ ବା ଅନର୍ସ ଯଦି ରଖିକି ହିନ୍ଦୀରେ କରିଥିବେ, ଦେନ୍ ବିଏଡ୍ କରିଥିବେ, ହିନ୍ଦୀ ବିଏଡ୍ ଯେଉଁ କୁହନ୍ତି ଆମେ, ତ ସେଥିରେ ବି ସେଇ ସେମ୍ ପ୍ରୋସେସ୍ ରହୁଛୁ। ସାଂସ୍କ୍ରିଟରେ ବି ସେଇ ସେମ୍ ରହୁଛୁ। ଆପଣ ସାଂସ୍କ୍ରିଟ ରଖିଥିବେ, ଅପସନାଲ ବା ଅନର୍ସ ରଖିକି ପାସ୍ ରଖିଥିବେ, ଦେନ୍ ଆପଣଙ୍କ 50% ମାର୍କ ଥିବ, ନହେଲେ 45% SC, ST, PWD, SEBC ରହୁଥିବ, ସେଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଆପଣଙ୍କର ରହୁଛି ଫିଜିକାଲ ଏଜୁକେସନ ଟିଚର, ସେଥିରେ ଯେଉଁମାନେ ଫିଜିକାଲି ଯେଉଁ କରିଥିବେ, ଯେଉଁ ପ୍ଲେ ଟିଚର, ଯେଉଁ ପିଟି ଟିଚର କୁହନ୍ତି, ସେଥିରେ ଆପଣ ଯଦି କ'ଣ କରିଥିବେ ତ ସେଥିରେ ବି ରହୁଛୁ। ତାପରେ ଆସିଲା ଯେଉଁ ମେନ୍ଟା ରହିଲା ସେବକ ସେବିକା, ଯେଉଁଟା ନ୍ୟୁଜ୍ ଆର୍ଟିକଲରେ କୁହାଯାଇଛି। ଯେଉଁ ସେବକ ସେବିକାର ରହୁଛୁ, ସେଥିରେ ଦେଖନ୍ତୁ ଆପଣମାନେ ଯଦି ସିଟି ମାନେ ଫାଷ୍ଟ ଆପଣ +2 କ୍ୱାଲିଫାଇ କରିଥିବା ଦରକାର, 50% ମାର୍କ ଆଟଲିଷ୍ଟ, ନହେଲେ 45% ମାର୍କ ରଖିଥିବେ। SEBC, SC, STରେ ରଖିଥିବେ ଯେଉଁ ଆପଣଙ୍କର PWDରେ, ସେଥିରେ 45% ମାର୍କ ରଖିଥିବେ +2ରେ, ଯେଉଁ ମାନେ ହାୟର ସେକେଣ୍ଡାରୀ ଏଜୁକେସନ ଯେଉଁ ରହୁଛି ଆପଣଙ୍କର। ତାପରେ ଦେଖନ୍ତୁ, 2 year at least diploma elementary education, ଯେଉଁ DLED ଆପଣ କରିଥିବେ ସେଥିରେ ବା ସିଟି କରିଥିବେ, ବୁଝିପାରିଲେ? ତ ସେଥିରେ ଆପଣ 2 ଇୟର ପର୍ଯ୍ୟନ୍ତ କରିଥିବେ। NCT ତରଫରୁ ଆପଣ ତ ବହୁତ ପିଲା କରୁଛନ୍ତି, ସିଟି ବି କରିଥିବେ, ଆପଣ ଜାଣିପାରୁଥିବେ କୋଉମାନେ। ତ candidate must qualify OTET and OSSTET qualify କରିଥିବେ, ବୁଝିପାରିଲେ ଆପଣମାନେ? କ୍ୟାଣ୍ଡିଡେଟ୍ ତ OTET ନହେଲେ OSSTET qualify କରିଥିବା ଦରକାର। ଯେଉଁ OTET ପାଇଁ ମେ ବି ଏଠି ଡିଲେ ହେଇପାରିଥାଇପାରେ, ନହେଲେ କିଛି ଯେଉଁ JTS requirement ଯେଉଁ ଚାଲିଥିଲା ପ୍ରୋସେସଟା, ସେଥିପାଇଁ ଡିଲେ ହେଇପାରେ। ତ ମେ ବି ଏଇ ମାସଟା ଡିଲେ ହେଇପାରେ କି ନ ହେଇପାରେ ଗ୍ୟାରେଣ୍ଟି ନାହିଁ। ଫିର୍ ବି ବହୁତ ଦିନ ଡିଲେ ହେଲାନି, ମେ ବି ଏଇ ମାସ ପାଖରେ ଆପ୍ଲାଏ ହେଇଯିବ। ଯେଉଁ ଆସୁଛୁ ନେକ୍ସଟ ମନ୍ଥରେ ସେପ୍ଟେମ୍ବର ପାଖରୁ ଆପଣମାନେ ଏଲର୍ଟ ହେଇକି ରହୁଥିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ କିଛି ଇନଫର୍ମେସନ ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବୁ। ଯେଉଁ କ୍ଲାସ୍ ବି ତା ରିଲେଟେଡ୍ ଆମେ କ୍ଲାସ୍ ବି ଡିସ୍କସନ୍ କରିବୁ, ପ୍ରିଭିୟସ୍ କ୍ୱେଶ୍ଚନ୍ସ କେମିତି କ୍ଲାସ୍ରେ କେମିତି ଥିଓରି ସହ ଏକ୍ସପ୍ଲେନ୍ ବି କରିବୁ, ଯଦି ଆପଣମାନଙ୍କର ସହଯୋଗ ରହିଲା ତ। ତାପରେ ଦେଖନ୍ତୁ, ପୋଷ୍ଟ ଭେକେନ୍ସି ବିଷୟରେ ଦେଖନ୍ତୁ, ଯେଉଁ ମେନ୍ ଯେଉଁ ରହୁଛୁ ସେବକ ସେବିକା, ସେଥିରେ ଯେଉଁ ରହୁଛୁ 2043ଟି ପୋଷ୍ଟ, ସେଇଟା କଥା ଆପଣଙ୍କ ନ୍ୟୁଜ୍ ଆର୍ଟିକଲରେ କୁହାଯାଇଛି। ତାପରେ ଯେଉଁମାନେ TGT ସାଇନ୍ସରେ ଥିବା PCMରେ ଅଛି 29ଟି ପୋଷ୍ଟ, TGT science ଯେଉଁମାନେ CBZ ଅଛନ୍ତି 33ଟା ପୋଷ୍ଟ ରହୁଛୁ, TGT science ଯେଉଁମାନେ ଆର୍ଟ୍ସ ରହୁଛନ୍ତି ଦେଖନ୍ତୁ 29ଟା ପୋଷ୍ଟ ରହୁଛୁ। ପୁଣି ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ 83 ପୋଷ୍ଟ, ସାଂସ୍କ୍ରିଟ ଟିଚର ପାଇଁ 71 ପୋଷ୍ଟ, ଫିଜିକାଲ ଟିଚର ପାଇଁ 105 ପୋଷ୍ଟ ଯେଉଁ ରହୁଛୁ, 105 ପୋଷ୍ଟ। ତାପରେ ଟ୍ରାଇବାଲ ଲାଙ୍ଗୁଏଜ ଟିଚର୍ସ ମାନେ 236 ପୋଷ୍ଟ ରହୁଛି ଟ୍ରାଇବାଲ ଲାଙ୍ଗୁଏଜ। ତ ଏଥିରେ ଆପଣ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କ ରହୁଛୁ, ଏଠି TGT ଆର୍ଟ୍ସରେ ଆପଣଙ୍କ 29ଟା ପୋଷ୍ଟ ରହିଲା। ଏଠି ଟୋଟାଲ ପୋଷ୍ଟ 2629ଟି ପୋଷ୍ଟ, ଯେଉଁଟା 2600 ପୋଷ୍ଟ ଆପଣଙ୍କୁ କୁହାଯାଉଛି, 2600ଟା ହେବ। ତ ଏଜ୍ ଲିମିଟ୍ ଟିକେ ଦେଖିଦେବା। ତ ଏଜ୍ ଲିମିଟ୍ ରହୁଛୁ, ଏଜ୍ ଲିମିଟ୍ ଆପଣ ମ୍ୟାକ୍ସିମମ୍ ରହୁଛି କ'ଣ 21 ଇୟର ହେବା ଦରକାର, ମିନିମମ୍ଟା 33 ରହିବା ଦରକାର। ସେଇଭଳିଆ ଏଜ୍ ରିଲାକ୍ସେସନ ରହୁଛି ଆପଣଙ୍କ କାଷ୍ଟ ୱାଇଜ୍, OBCରେ ରହୁଛି 3 ଇୟର, ମାନେ କ'ଣ ଆପଣଙ୍କ 36 ହେଲେ ବି ଚଳିବ OBCରେ। ସେଇଭଳିଆ ଆପଣଙ୍କ SC, ST, PWD 5 ବର୍ଷ, ଯେଉଁଟା ଆପଣଙ୍କର କ'ଣ 38 ଇୟର ହେଲେ ବି ଚଳିବ। ତ ସେଇଭଳିଆ ଏକ୍ସ ସର୍ଭିସ ମାନେ ବି ମଧ୍ୟ ତାଙ୍କର ବି ଯେଉଁମାନେ ସର୍ଭିସରେ ଥିବେ ସେମାନେ ବି 38 ହେଲେ ବି ଚଳିବ, 38 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁମାନେ PW ଥିବେ, physical with disability and SC, ST ଥିବେ, ଫର୍ ମୋର ମାନେ ଦେଖନ୍ତୁ ତାଙ୍କର ଟିକେ ଅଧିକା କ'ଣ ପରସେଣ୍ଟେଜ ଥାଏ, ଯେଉଁଟା ଏବେ ଗଭର୍ଣ୍ଣମେଣ୍ଟ ଚାରିଟା ନା ତିନିଟା ରୁଲ୍ କରିଦେଇଛନ୍ତି କାର୍ଡ ହ୍ୟାଣ୍ଡିକ୍ୟାପ୍ ୱାଇଜ୍, ତ ସେଥିରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ ପାଇପାରିବେ, ବୁଝିପାରିଲେ? ତ ବର୍ତ୍ତମାନ ଏଜ୍ ରିଲାକ୍ସେସନ ବିଷୟ ଜାଣିଲେ। ଏବେ ଦେଖିବା, ଦେଖନ୍ତୁ ସାଲେରୀ ବିଷୟ ଦେଖିବା, ଯେଉଁଟା ଆପଣମାନେ ଦେଖି ଭାରି ଖୁସି ହେଉଥିବେ। ତ ସେଇ ସାଲେରୀ ଦେଖିବା ପାଇଁ ତ ଆପଣମାନେ ନିହାତି ସେଇଭଳିଆ ପରିଶ୍ରମ କରନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ନିହାତି ଆପଣଙ୍କର ହବ। ତା ପାଇଁ ପଢ଼ାପଢ଼ି ବି ଚାଲୁ ରଖନ୍ତୁ। ତ TGT arts PCM CBZ ଯେଉଁ ଆପଣଙ୍କର ରହୁଛୁ, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ଷ୍ଟାର୍ଟିଂ କେତେ ରହୁଛି ଆପଣଙ୍କର କ'ଣ 35,400 to 1,12,400 ପର୍ଯ୍ୟନ୍ତ ରହୁଛି, ବୁଝିପାରିଲେ? ସେଭଳିଆ ସେବକ ସେବିକା ଯେଉଁମାନେ ରହୁଛନ୍ତି, ମେନଲି ସିଟି ପିଲା ଯେଉଁମାନେ କହୁଛୁ ଆମେ, ସିଟି ଯେଉଁ +2 ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ ସେମାନଙ୍କ ସହିତ ବା ଫିଜିକାଲ ଏଜୁକେସନ ଟିଚର ବା ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ସେମାନେ ଯାଉଛନ୍ତି କ'ଣ +2 ଲେଭେଲ ଯାଉଛନ୍ତି। ଏଟା ଯାଉଛି ଗ୍ରାଜୁଏସନ ଲେଭେଲ ଯାଉଛୁ। ତ ଏଟା 23,600 ପାଖରୁ ଷ୍ଟାର୍ଟିଂ ହେଇକି 74,000।
800 ପର୍ଯ୍ୟନ୍ତ ଯିବ। ତ ସେଭଳିଆ ଯେଉଁ ଆପଣଙ୍କର କ'ଣ ରହୁଛି selection process, candidate select by the process written exam ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ତାପରେ ଆପ୍ଲିକେସନ ଫି ରହୁଛି ଜେନେରାଲ ପାଇଁ ମଧ୍ୟ ଫ୍ରି, EWS ପାଇଁ ମଧ୍ୟ ଫ୍ରି, OBC ପାଇଁ ମଧ୍ୟ ଫ୍ରି, PHD ମଧ୍ୟ ପାଇଁ, ସମସ୍ତଙ୍କ ପାଇଁ ଏଇଟା। SC ST ପାଇଁ ନୋ ଫି ଅର୍ ଅଲ୍। ଦେଖନ୍ତୁ, ସମସ୍ତଙ୍କର SC ST ପାଇଁ କିଛି ବି ଲାଗିବନି। ତାପରେ ଫର୍ ମୋର୍ ଇନଫର୍ମେସନ୍ ଆପଣ ଦେଖନ୍ତୁ, ଏଠି ରହୁଛି ଆପଣ କ'ଣ କ'ଣ ଦରକାର ହେବ ରିକ୍ୱାରମେଣ୍ଟ ଆପଣଙ୍କର SSD apply ପାଇଁ 2000। ଦେଖନ୍ତୁ, ଆଟଲିଷ୍ଟ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ତ ଦରକାର ହେବ, 10th certificate ଦରକାର ହେବ, ହାୟର ସେକେଣ୍ଡାରୀ ଦରକାର ହେବ, ମେନଲି ଯେତିକି ଦରକାର ହୁଏ, +2, +3 certificate, marksheet ବି ଦରକାର ହେବ, caste certificate, Aadhaar card, residence certificate ଯେଉଁ, ତାପରେ ରହୁଛି ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ହଷ୍ଟେଲ ମ୍ୟାନେଜମେଣ୍ଟ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିବେ, ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ, ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆପଣମାନେ କରିଥିବେ ଯେଉଁ, ତାପରେ self attach passport size photograph। ତ ଏସବୁ ଆପଣଙ୍କର ରହୁଛି, ବୁଝିପାରିଲେ? ତ ଏତିକି ଆପଣଙ୍କର ଦରକାର ହେଇପାରେ, ଯେତିକି ଆପଣଙ୍କର OSSSC ତରଫରୁ ଆମେ ଜାଣିଛୁ। ତାପରେ SSD ଆପଣଙ୍କର ଏଇଟା ରହୁଛି ଆପଣଙ୍କର 1/9ରୁ ଷ୍ଟାର୍ଟ ହବ ଅନଲାଇନ ରେଜିଷ୍ଟ୍ରେସନ, ଲାଷ୍ଟ ଡେଟ୍ ହେଉଛି 25/9 ପର୍ଯ୍ୟନ୍ତ। ଅନଲାଇନ ସବମିଶନ ଆପଣ ଯଦି ଅନଲାଇନ ରେଜିଷ୍ଟ୍ରେସନ 25 ତାରିଖ ପର୍ଯ୍ୟନ୍ତ, 25 ତାରିଖ ପରେ କ'ଣ ହବ, ଆପଣ ରେଜିଷ୍ଟ୍ରେସନ କରିପାରିବେନି। ଯଦି ରେଜିଷ୍ଟ୍ରେସନ କରିକି କିଛି ପିଲା ରହିଯାଇଥାନ୍ତି, ସର୍ଭର ଡାଉନ ଥାଏ, ଆଗରୁ ରେଜିଷ୍ଟ୍ରେସନ କରିଦେବେ ଆପଣ ଟ୍ରାଏ କରିକି। ତାପରେ ଏଟା ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ଫର୍ମଟା ଫିଲ୍ଅପ୍ ରହୁଛି 31 ପର୍ଯ୍ୟନ୍ତ ରହିବ, ହେଲା। ତାପରେ ଆପଣଙ୍କର ବୋଥ ଆପଣଙ୍କର ଆଡମିଟ୍ କାର୍ଡ, ଇଣ୍ଟରଭ୍ୟୁ ଦିଟା ସାରା ଆସିଯିବ ଧୀରେ ଧୀରେ। ତ ଆପଣମାନେ ଆଶା କରୁଛି ଆପଣ ବୁଝିପାରିଥିବେ। ତ SSD ର ଆପଣ ଜାଣିଲେ କ'ଣ କ୍ରାଇଟେରିଆ କ'ଣ, ଏସବୁ ବିଷୟ ଜାଣିଲେ। ଯେଉଁମାନେ ଯଦି ଚାହୁଁଛନ୍ତି ଏସବୁକୁ ଆଉଥରେ ଆପଣ ଦେଖିବା ପାଇଁ, ଆପଣ ଆମ ଯେଉଁ ଡେସ୍କ୍ରିପସନ ଅଛି ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଏଇ PDFଟା ଆପଣଙ୍କୁ ସେୟାର କରିଦେବି, ଆପଣମାନେ ଆରାମସେ ଦେଖି ଆଉଥରେ ଦେଖିପାରିବେ। ଚାଲନ୍ତୁ, ଏଥିରେ କ'ଣ କ'ଣ ସିଲାବସ୍ ରହୁଛୁ। ତ ଏବେ ଆମେ ଦେଖିବା, ଦେଖନ୍ତୁ, ଯେଉଁ ସିଲାବସ୍ ରହୁଛୁ ଯେଉଁ SC ST development ସ୍କୁଲର ବୋଥ ଯେଉଁ ISCT ଆଉ ISCCT, ମାନେ ଏ ଯେଉଁ intermediate arts, intermediate science CT ପିଲାମାନଙ୍କ ପାଇଁ ଯେଉଁ ରହୁଛି ଆପଣଙ୍କର SSD requirement, ତା ବିଷୟରେ ଦେଖନ୍ତୁ। ଯେଉଁ ଏଟା ଆପଣଙ୍କର ଟେଷ୍ଟ ଡ୍ୟୁରେସନ 90 ମିନିଟ୍ ରହିବ। ଟୋଟାଲ କ୍ୱେଶ୍ଚନ ହେଉଛି 100ଟି, ଅବଜେକ୍ଟିଭ ରହିବ 100 ମାର୍କ। ତ 90ଟି କ୍ୱେଶ୍ଚନ, ଯେଠି 100ଟି ମାର୍କର ଏକ୍ଜାମ ହବ, 100ଟା କ୍ୱେଶ୍ଚନ ଆପଣଙ୍କ ପାଖରେ ରହିବ। ତ ନେଗେଟିଭ ମାର୍କ ଦେଖନ୍ତୁ, ଗୋଟିଏ ଠିକ କଲେ 1 ମାର୍କ ପାଇବେ, ଭୁଲ କଲେ 0.25 କଟିଯିବ, ମାନେ ଚାରିଟା ଭୁଲରେ 1 ମାର୍କ ଆପଣଙ୍କର କଟିବ। ତ ସେଥିପାଇଁ ଏଠି ଯେଉଁ ଦେଖୁଛୁ କ୍ୟାଟେଗୋରୀ ୱାଇଜ ଦେଖନ୍ତୁ, ଯେଉଁମାନେ କମନ ପେପର ବୋଥ ଦି ଜଣ ସାରା ଯେଉଁମାନେ କମନ ପେପର ରହୁଛି, ତାଙ୍କ ପାଇଁ 70 ମାର୍କ ଥୋକା ଦେବେ ସେମାନେ। ତାପରେ ଡିପେଣ୍ଡ କରୁଛୁ ଆପଣ ଯଦି IA ହେଇଥିବେ ବା ISC ହେଇଥିବେ, ମାନେ ଆର୍ଟସ ନେଇଥିବେ ବା ସାଇନ୍ସ ନେଇଥିବେ, ସେଥିପାଇଁ କ୍ୟାଟେଗୋରୀ ୱାଇଜ ଡିଫରେନ୍ସ ହବ। ପୁଣି ଫିମେଲ ମେଲ୍ ଅଲଗା କ୍ୟାଟେଗୋରୀ ହେବ। କିନ୍ତୁ ଏବେ ଆମେ ଦେଖନ୍ତୁ ଯେଉଁ ରହୁଛୁ ଏଠି MCQ both ସବୁ କ'ଣ MCQ ରେ ହବ। ଏଠାରେ 70 ମାର୍କ ରହିଲା ଆପଣଙ୍କ ଫୁଲ ମାର୍କ। ଏଥିରେ ଓଡ଼ିଆ ଆଣ୍ଡ ଇଂଲିଶରେ ବୋଥ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚନ, ଯେଉଁଥିରେ ଆପଣଙ୍କର ଜେନେରାଲ ନଲେଜ ଆସିବ। ଦେଖନ୍ତୁ ଭଲ କି, କରେଣ୍ଟ ଆଫେୟାର ଆସିବ, ରିଜନିଂ ଏବିଲିଟି ଆସିବ, କମ୍ପ୍ୟୁଟର ଲିଟରେସି ଆସିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆସିବ। ଏଇଟାକୁ ଆପଣଙ୍କୁ ଟିକେ ଭିଭିଡଲି ଦେଖିବା ପାଇଁ କହୁଛୁ। ଏ ସିଲାବସ ସହିତ ନା ଆପଣଙ୍କର JTS related ରହୁଛି, ଭଲ କି ଦେଖନ୍ତୁ, ହେଲା। ମୁଁ ଆପଣଙ୍କୁ JTS ୟା ପରେ ଏକ୍ସପ୍ଲେନ କରିବି, ଆପଣମାନେ ଜାଣିପାରିବେ। ଯେଉଁଠି ଆପଣ ଯଦି ଆପଣ ବିଲଙ୍ଗସ୍ କରୁଥିବେ, ଆର୍ଟସରୁ ବିଲଙ୍ଗସ୍ କରୁଥିବେ, ଯେଉଁଟା ଆପଣଙ୍କର 30 ମାର୍କ ଆସିବ ଏକ୍ସଟ୍ରା ଯେଉଁ ରହୁଛି ଆପଣଙ୍କର 100 ମାର୍କ ଫିଲ୍ଅପ୍ ହବ ନା, ଏଇଟା 70 ମାର୍କ କମନ ସମସ୍ତଙ୍କ ପାଇଁ ରହିବ। ବୋଥ ଲାଙ୍ଗୁଏଜ ଏଠି ଓଡ଼ିଆ ଇଂଲିଶରେ ଆସିବ। ଏଠି ଆପଣଙ୍କର ଆଉ ଓଡ଼ିଆ ରହୁନାହିଁ, ଭଲ କି ଦେଖନ୍ତୁ। ଆପଣ ଆର୍ଟସ ନେଇଥିଲେ ଆପଣଙ୍କର ଇଂଲିଶରେ, ଆପଣ ଇଂଲିଶରେ ପ୍ୟାସେଜ ହଉ, ପେଡାଗୋଜି ହଉ, ସେସବୁ ଆସିବ। ଦେନ୍ ସୋସିଆଲ ସାଇନ୍ସ ଆସିବ ଯଦି ଆପଣ ଆର୍ଟସରୁ ବିଲଙ୍ଗସ୍ କରୁଥିବେ। ଯଦି ଆପଣ ସାଇନ୍ସରୁ ବିଲଙ୍ଗସ୍ କରୁଥିବେ, ଆପଣଙ୍କ ଯେଉଁ 30 ମାର୍କ ଆସିବ, ବୋଥ ଲାଙ୍ଗୁଏଜ ନା ଆପଣଙ୍କର ଓଡ଼ିଆ ଇଂଲିଶ ରହିବ, କିନ୍ତୁ ଆପଣ କ୍ୱେଶ୍ଚନ କ'ଣ ଆସିବ ମ୍ୟାଥମେଟିକ୍ସ ଆଉ ସାଇନ୍ସରୁ। ଭଲ କି ଦେଖନ୍ତୁ, ଏଥିରେ ଜମା ଓଡ଼ିଆ ହିଁ ନାହିଁ। ତ କ'ଣ ଆସିନାହିଁ? ଆଗଥର ବି କ୍ୱେଶ୍ଚନ ହେଇଥିଲା, ଓଡ଼ିଆ ଆସିନଥିଲା କି ଓଡ଼ିଆ ଗ୍ରାମାର କି ଓଡ଼ିଆରେ କିଛି ବି ଆସିନଥିଲା। ଭଲ କି ଦେଖନ୍ତୁ, ଯେଉଁମାନେ ଆର୍ଟସ ନେଇଥିବେ, ଏଟା କ'ଣ ହଉଛି ଆପଣଙ୍କର ଆର୍ଟସରେ ଯେଉଁମାନେ ଆର୍ଟସ ନେଇଥିବେ ଇଂଲିଶ ସୋସିଆଲ ସାଇନ୍ସ ଆସିବ, ଯେଉଁମାନେ ସାଇନ୍ସ ନେଇଥିବେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଆସିବ। ବୁଝିପାରିଲେ? ଏଇ ସିମିଲାର ୟା ସହିତ JTS, ଯେଉଁ JTS ସହିତ ବି ସିମିଲାର ରହୁଛୁ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଗୁଳିର ଦିଟା ଶିକାର କରିବା ପାଇଁ, ତେବେ ଆପଣ ଆମେ ଟ୍ରାଏ କରିବୁ ସେଇଭଳିଆ ଯେମିତି SSD ଆଉ ଆପଣଙ୍କର ଯେଉଁ JTS 2 ଆସୁଛି, ବୋଥକୁ ପଢିବା ପାଇଁ, ଯେମିତି ଏଥିରେ ବି ହବ ସେଥିରେ ହେବ, ଦିଟାରେ ଯେମିତି ଜବ୍ ହବ। ଆମେ ଟ୍ରାଏ କରିବା, ଏଥିରେ ନହେଲେ ସେଥିରେ ହବ, ସେଥିରେ ନହେଲେ ସେଥିରେ ହବ। ଯେମିତି ଆପଣମାନେ ଟ୍ରାଏ କରନ୍ତୁ ବୋଥରେ ହବା ପାଇଁ, ବୁଝିପାରିଲେ? ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ଏଥିରେ ପୋଷ୍ଟ କମ୍, ମେ ବି କ୍ୟାଣ୍ଡିଡେଟ୍ ବି ବେଶୀ ପକେଇବେ, କମ୍ପିଟିସନ ବେଶୀ ହେବ, ମାର୍କ ବି ହାଇ କଟ୍ ଅଫ୍ ଯିବ, କ୍ୱେଶ୍ଚନ ଉପରେ ବି ଡିପେଣ୍ଡ କରେ, ହେଲା।
ତ ସେଇଭଳିଆ ଦେଖନ୍ତୁ, ତା ଭିତରେ ଆମେ ଯେଉଁ ପାର୍ଟ ୱାନ୍ରେ ଆପଣଙ୍କୁ କ'ଣ କହିଲା, ଯେଉଁ ଜେନେରାଲ ନଲେଜ କରେଣ୍ଟ ଆଫେୟାର 20 ମାର୍କ ପଡ଼ିବ। ଭଲ କି ଦେଖନ୍ତୁ, ଯେଉଁମାନେ ଏବେଠୁ 20 ମାର୍କ OSSSC exam ମାନେ ଜାଣିଛନ୍ତି, ସେ ବହୁତ general knowledge, current affair, reasoning ability ଯେଉଁ ରହୁଛି ଆପଣଙ୍କୁ 20 ମାର୍କ ଆସିବ, କମ୍ପ୍ୟୁଟରଟି 10 ମାର୍କ ଆସିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ମାତ୍ର 20 ମାର୍କ ଆସିବ। ପେଡାଗୋଜି ଯୋଉ ଏଇ ଆପଣ ଏଠୁ ହିସାବ କରିଦିଅନ୍ତୁ କୋଉ ଟାଇପର ଆପଣ ପାଠ ପଢିବେ ଏବେଠୁ। ଯୋଉ ଇଏ 20 20 40 60 1 70 ମାର୍କ ରହିଗଲା ଆପଣଙ୍କର ଜେନେରାଲ ନଲେଜ, ରିଜନିଂ, କମ୍ପ୍ୟୁଟର ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ସେଇଭଳି ପାର୍ଟ ଟୁରେ ଆପଣଙ୍କର ଆସୁଛି କ'ଣ? ସବଜେକ୍ଟ କଣ୍ଟେଣ୍ଟ ମେଥଡ ଯୋଉ 30 ମାର୍କ ରହୁଛୁ, ସେଇ ବିଷୟରେ ଆମେ ଏଠି ଦେଖନ୍ତୁ, ଟୋଟାଲ 100 ମାର୍କ ଆପଣଙ୍କର ହେଲା। ମୁଁ ଆଉ ଥରେ ଆପଣଙ୍କୁ ଜଣେଇ ଦଉଛୁ, ଯୋଉମାନଙ୍କର ଆର୍ଟସ ଥିବ ସେମାନେ ଇଂଲିଶ ଆଉ ସୋସିଆଲ ସାଇନ୍ସ କ୍ୱେଶ୍ଚନ ଫଲୋ କରିବେ, ଯୋଉମାନଙ୍କର ସାଇନ୍ସ ଥିବ ସେମାନେ ମ୍ୟାଥମେଟିକ୍ସ ଆଉ ସାଇନ୍ସ କ୍ୱେଶ୍ଚନ ଫଲୋ କରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଦେଖିବା କୋଉଥିରେ କ'ଣ ରହୁଛି। ପାର୍ଟ ୱାନରେ ଯୋଉ ରହୁଛି ଆପଣଙ୍କର 20 ମାର୍କ, ସେଥିରେ କରେଣ୍ଟ ଆଫେୟାର ଯୋଉ current event, state, Odisha, national, international importance, ନିହାତି ଯୋଉ ରିସେଣ୍ଟ ଯାଇଛି ଆପଣଙ୍କର ଯାହା ଯାହା ଅଲମ୍ପିକ ହଉ, ଯାହା ବି ହଉ, ଇଲେକ୍ସନ ବିଷୟରେ ହଉ, ସେସବୁକୁ ନିହାତି ଫଲୋ କରିବ। ତ ଆମେମାନେ ଟ୍ରାଏ କରିବୁ ଏଇ ୱିକ୍ରୁ କ୍ଲାସକୁ ଷ୍ଟାର୍ଟ କରିବା ପାଇଁ ଯୋଉ SSD ଆଉ JTS requirement ପାଇଁ। ତାପରେ ହିଷ୍ଟ୍ରି ଓଡ଼ିଶାରେ ରହିବ, ଇଣ୍ଡିଆନ ହିଷ୍ଟ୍ରି ରହିବ, ନ୍ୟାସନାଲ ମୁଭମେଣ୍ଟ ବିଷୟରେ ରହିବ, ଇଣ୍ଡିଆନ ଯୋଉ ଆପଣଙ୍କର ଜେନେରାଲ ନଲେଜରେ ଆଉ କରେଣ୍ଟ ଆଫେୟାର 20 ମାର୍କରେ କ'ଣ କ'ଣ ଆସେ ଦେଖିପାରୁଛନ୍ତି। ଇଣ୍ଡିଆନ ୱାର୍ଲଡ ଜିଓଗ୍ରାଫି ବିଷୟରେ ରହିବ, ଇଣ୍ଡିଆନ ପଲିଟି ବିଷୟରେ ରହୁଛି, ପଲିଟିକାଲ ସାଇନ୍ସ ଏସବୁରେ, ଇକୋନୋମିକ୍ସ, ତାପରେ ସୋସିଆଲ ଡେଭଲପମେଣ୍ଟ, ଏଭ୍ରି ଡେ ଯୋଉ ସାଇନ୍ସ ରହୁଛି, ଜେନେରାଲ ସାଇନ୍ସ ଯେଟା ଆମେ କହିବା, ସେସବୁ ଆପଣଙ୍କର ଆସିଲା। କେତେଟା ପାର୍ଟ ଜାଣିପାରୁଛନ୍ତି? ଏଇଠି ସବୁ ପାଠ ଏଥିରେ ସବୁ ଏକ୍ଜାମରେ କମନ ରହୁଛି ଏଇଟା ଆପଣ। ତାପରେ ଦେଖନ୍ତୁ, ରିଜନିଂ ବି ସେଇ ସେମ୍ ପ୍ରୋସେସ। ଏଇଟା ଆପଣଙ୍କର ମାର୍କ ଉଠିବା ପାଇଁ ବହୁତ ହେଲ୍ପ କରିବ। ଏବେଠୁ ଆପଣ ପ୍ରିପାରେସନ ଷ୍ଟାର୍ଟିଂ ଆମେ ହେଇଯିବ। ଆପଣ ଯେମିତି ଆମ ସହିତ ଡେଲି ଆପଣ ଯାହା ବି କାମ ଥାଉ, ମୁଁ ଆପଣଙ୍କ ପାଇଁ ଟ୍ରାଏ କରିବି ନା ହେଲ୍ପ କରିବା ପାଇଁ। ଆପଣମାନେ ସେଇଭଳିଆ ଆପଣଙ୍କ ଭଲ ପାଇଁ ଯେହେତୁ କରୁଛି, ଆପଣମାନେ ନିହାତି ଡେଲି ନିହାତି 30 ମିନିଟ୍ କ୍ଲାସ୍ ବାହାର କରିକି ଆପଣ ଆମ କ୍ଲାସକୁ ନିହାତି ଜଏନ୍ କରିବେ, ଯଦି ଆପଣ ଚାହୁଁଛନ୍ତି, ଯଦି ଜବ୍ ପାଇଁ ସିରିୟସ୍ ଅଛନ୍ତି। ତ ମୁଁ ଜାଣିଛି ଆପଣମାନେ ବହୁତ ହାର୍ଡ ୱାର୍କ କରୁଛନ୍ତି ଜବ୍ ପାଇଁ, ନିହାତି ଭାବରେ ଆପଣଙ୍କର କଠିନ ପରିଶ୍ରମ ଫଳ ମିଳିବ। ଆଉ କିଛି ଦିନ ଆପଣ କଷ୍ଟ ସହିପାରନ୍ତି ମେ ବି। ରିଜନିଂ ଏବିଲିଟି ଦେଖନ୍ତୁ, ଜେନେରାଲ ମେଣ୍ଟାଲ ଏବିଲିଟି ରହିବ ଆପଣଙ୍କର, logical reasoning, analytic ability, decision making, problem solve, ଏଇ ଯୋଉ ଯେତିକି ନ୍ୟୁମେରେସି, ଡାଟା ଇଣ୍ଟରପ୍ରିଟେସନ, ଆମେ ଏସବୁ କ୍ଲାସରେ ଆପଣ ଡିସ୍କସନ କରି ଆପଣ ଜାଣିପାରିବେ। ଗୋଟେ ପରେ ଗୋଟେ କ୍ଲାସ ଆମେ ଆଣିବା। ରିଜନିଂଟା ଏତିକି ରହିଲା। ଯୋଉ କମ୍ପ୍ୟୁଟର ତ ଆପଣ ଯୋଉ JTS exam ଦେଇଥିବେ, ଜାଣିପାରୁଥିବେ କମ୍ପ୍ୟୁଟର କୋଉ ରେଟ୍ର କ୍ୱେଶ୍ଚନ କେତେବେଳେ କେମିତି ପକେଇବ, ପୁରା ଆପଣ ମଥା ଖରାପ ହେଇଯିବ। କେତେବେଳେ ଇଜି ପକେଇଦବ ତ କେତେବେଳେ ଏମିତି ହାର୍ଡ ପକେଇବ, କେତେବେଳେ ଆପଣ ପ୍ରାକ୍ଟିକାଲ ଯଦି କମ୍ପ୍ୟୁଟର ଡେଲି ୟୁଜ୍ କରୁଥିବେ ନା କରିପାରିବେ। ତ ସେଥିପାଇଁ କମ୍ପ୍ୟୁଟର ଯୋଉ ନେଟୱାର୍କିଂ ରହୁ, ସୋସିଆଲ ନେଟୱାର୍କିଂ ହଉ, ଯୋଉ ଡିଜିଟାଲ ସିଟିଜେନସିପ ହଉ, basic computer literacy skill, ICT, ଯାହା ବି ଆପଣଙ୍କର ସେସବୁର ଆସୁଛି ଆପଣଙ୍କର ସେଭଳି concept, terminology, computer hardware, software ସବୁ ବିଷୟରେ ଟିକେ ଟିକେ ଆପଣଙ୍କର ରହୁଛି କମ୍ପ୍ୟୁଟରରେ। ବୁଝିପାରିଲେ? ମୁଁ ଏ PDF ବି ଆପଣମାନଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଆପଣଙ୍କୁ ଦେଇଦେବି, ସେଥିରେ ଜଏନ୍ ହେଇଯାଆନ୍ତୁ, ଏ PDFଟା ଆପଣ ପାଇଯିବେ। ଆଉ ଥରେ ଆପଣ ଆରାମସେ ଦେଖିବେ। ଆପଣଙ୍କ ଷ୍ଟଡି ରୁମରେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଯେମିତି ଷ୍ଟଡି ରୁମରେ ୟାକୁ କାନ୍ଥରେ ରଖିଦେବେ ବା ଆପଣ ଷ୍ଟଡି ଟେବୁଲରେ ୟାକୁ ରଖିବେ। କାହିଁକି ନା ଆପଣଙ୍କ ସିଲାବସ୍ ୱାଇଜ ଆମେ କ୍ଲାସ୍ ବି କରିବୁ। ଆପଣ ବି ମୁଁ କ୍ଲାସ୍ କରିବି ମାନେ ମୁଁ ସବୁ ପଢେଇବି ସେମିତି କିଛି ନୁହେଁ। ଆପଣ ଯେତେ ଯାହା ନିଜେ ନ ପଢୁଛନ୍ତି, ଆପଣ ବି ସିଲାବସ୍ ୱାଇଜ ପଢିବା ପାଇଁ ଟ୍ରାଏ କରିବେ। ବୁଝିପାରିଲେ? ସେଇଭଳିଆ ସେକ୍ସନ ଆଇଭିରେ ଦେଖନ୍ତୁ, ଯୋଉ ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ 20 ମାର୍କ ଯୋଉ ଆସିବ, ସେଥିରେ ତ ଆପଣ ପ୍ରାୟତଃ JTS ସହିତ ସେମ୍, ଏଟା ପୁରା ସେମ୍ ରହୁଛୁ। ଯେଉଁ concept, principle of stage child development, may be OTETରେ ଯେଉଁମାନେ ଦେଇଥିଲେ ସେଇ ପେଡାଗୋଜି ଟାଇପର ସେଟା ବି ଆସୁଛୁ। ଯେଉଁ characteristic of physical, cognitive, social, emotional, moral development, ସବୁ ପେଡାଗୋଜି ଏଥିରେ ଯିବ ଦେଖିବେ। ତାପରେ influence heredity, environment, understanding the child, ଏଟା ରହିଲା ଆପଣଙ୍କର। ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ ଲର୍ଣ୍ଣର ଆପଣଙ୍କର ଏଟା ବି ରହୁଛୁ ୟା ଭିତରେ। ତାପରେ concept inclusive education, understanding children with special need, ଯୋଉ CWSN, ଯୋଉ ଫିଜିକାଲ ଡିଜେବିଲିଟି ପିଲାମାନେ ସେସବୁ ପାଇଁ ସେଟା ବି ରହିଲା, ସେମ୍ ସବଜେକ୍ଟ ବି ରହିଲା। ଆପ୍ରୋଚ୍ ଟୁ ଟିଚିଂ, ଯୋଉ ଟିଚର ସେଣ୍ଟର, ଯୋଉ learner center, learning center, competency, TLM, PLM ସବୁ କିଛି ବି ରହୁଛି ଆପଣଙ୍କର। ତାପରେ ଆସେସମେଣ୍ଟ ତ ନିହାତି ଇମ୍ପୋର୍ଟାଣ୍ଟ, ଯୋଉ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ CCE ଯେଟା ରହୁଛି ଆପଣଙ୍କର, ତ ସବୁ ପ୍ରକାର ସବୁ ଆସେସମେଣ୍ଟ ବି ଏଠି ରହୁଛୁ। ତ ଆପଣମାନେ ଏହା ପାଇଁ ଆଲର୍ଟ ରହୁଥିବେ। ଆମେ ଯେତିକି ଦେଖନ୍ତୁ, ଏଇ ଟିଚର ଲର୍ଣ୍ଣିଂ ହଉ, ଲର୍ଣ୍ଣର ସେଣ୍ଟର ହଉ, ଲର୍ଣ୍ଣିଂ ସେଣ୍ଟର ହଉ, ଆମେ ୟା ପାଇଁ ଗୋଟିଏ ଗୋଟିଏ କ୍ଲାସ ଏବେଠୁ ଷ୍ଟାର୍ଟିଂ କରିନା, ଆଟଲିଷ୍ଟ ଏକ୍ଜାମ ଆଗରୁ ଆମେ ସବୁ ସିଲାବସ୍ କମ୍ପ୍ଲିଟ୍ କରିବା ହେଉଛି ଆମ ଏମ୍। ତ ଆପଣ ଆମ ସହିତ ଅଛନ୍ତି ତ? ଯଦି ଅଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆପଣମାନେ ଯେମିତି ସବୁବେଳେ ଆକ୍ଟିଭ ରହୁଥିବେ ଆଉ ନିଜେ ବି ପଢୁଥିବେ।
ମୁଁ ଆପଣଙ୍କୁ ଫାଷ୍ଟ ବି କହିଦେଉଛି, ଆପଣମାନେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ପାଖରେ ରଖିବେ, ଆପଣ ବି ସବଜେକ୍ଟ ୱାଇଜ ପଢିବେ। ଯାହା ବି ଡାଉଟ୍ ଆସିଲା, ମୁଁ ଗୋଟେ ସ୍ପେଶାଲ ଗ୍ରୁପ ହ୍ୱାଟ୍ସଆପରେ ବନେଇବି, ଯେଉଁଥିରେ ଆପଣମାନେ ମେସେଜ କରିକି ମୋତେ ପଚାରି ପାରିବେ। ଆମେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବା, ସମସ୍ତେ ସେ ଗ୍ରୁପରେ ଟ୍ରାଏ କରିବା ଡେଲି କିଛି ନା କିଛି କ୍ୱେଶ୍ଚନ ଛାଡ଼ିବା ପାଇଁ। ତାପରେ ଆମେ ରାତି ସୁଦ୍ଧା ସେଥିରେ ଆନ୍ସର ଛାଡ଼ିବା, ଦେଖିବା କିଏ କେତେ ଡେଲି କ୍ୱେଶ୍ଚନ ଛାଡ଼ିପାରେ। ତ ସମସ୍ତ କ୍ୱେଶ୍ଚନ ଆମେ ସମସ୍ତେ ସଲ୍ଭ କରିବା, ରାତିରେ ଆମେ ଆନ୍ସର ଦେଖିବା। ତ ଲାଷ୍ଟ ଆନ୍ସର ଦେଖିବା କାହାର କେତେ ଠିକ ହଉଛି। ସେଇଭଳିଆ ଭଲ ହବ କି ନାହିଁ, ମୁଁ ୟା ବିଷୟରେ ଆହୁରି ଭଲ ଭାବରେ ଜଣେଇବି ଆପଣମାନଙ୍କୁ। ଆପଣମାନେ ଆଗେ ଦେଖିଦିଅନ୍ତୁ କଣ କଣ ଆପଣଙ୍କର ରହୁଛି। ଆଉ କିଛି ଯୋଉ ଗ୍ରୁପ ଏ ରେ ରହୁଛି, ଦେଖନ୍ତୁ, ସେଥିରେ ପେଡାଗୋଜି ରହିବ। ଯୋଉ ଲାଙ୍ଗୁଏଜ ଇଂଲିଶ ଆପଣଙ୍କୁ କହିଲା, ସେ ଲାଙ୍ଗୁଏଜ ଯୋଉ ରହିଲା ଆର୍ଟସ ପିଲାମାନଙ୍କ ପାଇଁ ଯୋଉ ରହୁଥିଲା, ସେଠି ଆପଣଙ୍କର ଇଂଲିଶ ସବୁ ରହୁଛି, ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ, ଅବଜେକ୍ଟିଭ ଲର୍ଣ୍ଣିଂ, ଯୋଉ ଲର୍ଣ୍ଣିଂ ଲାଙ୍ଗୁଏଜ ଏସବୁ ରହୁଛି ଆପଣଙ୍କ ଇଂଲିଶ ବିଷୟରେ, ଯୋଉ ସ୍କିଲ୍ ଅଫ ଲର୍ଣ୍ଣିଂ ଇଂଲିଶ, ଯୋଉ ଇଂଲିଶ ପେଡାଗୋଜିଟା ରହୁଛି, ସେଠି ଦେଇଥିଲା ଇଂଲିଶ ଆଉ ସୋସିଆଲ ସାଇନ୍ସ ଦେଇଥିଲା ଆପଣଙ୍କୁ ନା। ତ ରାଇଟିଂ ଯୋଉ ରହୁଛୁ, LSRW, ସେସବୁ ବିଷୟରେ ରହୁଛୁ। ଯୋଉ ଇଂଲିଶର ପେଡାଗୋଜି ମେନଲି ଏଟା କଣ ରହୁଛି ଆପଣଙ୍କର ଷ୍ଟୋରି ଟେଲିଂ ହଉ କି ସ୍ପିକିଂ ସ୍କିଲ୍ ହଉ, ଆଲଫାବେଟ୍ ସ୍କିଲ୍ ଯାହା ବି ହଉ। ତାପରେ ଆସେସମେଣ୍ଟ ଇଂଲିଶ, ଏଟା ପୁରା ପେଡାଗୋଜି ଆପଣଙ୍କ ଯାଉଛି କୋଉଥିରେ? ଇଂଲିଶରେ। ତାପରେ ଦେଖନ୍ତୁ, ଯୋଉ ଗ୍ରୁପ ବି କଣ୍ଟେଣ୍ଟ ଯୋଉ ରହୁଛି ଆପଣଙ୍କର, ମେନଲି ତ ଆପଣ ଜାଣିଛନ୍ତି କମ୍ପ୍ରିହେନ୍ସନ ପ୍ୟାସେଜ ଗୁଡେ ପଡିବ ଆପଣଙ୍କର। ବହୁତ ଜେଟିଏସ୍ ଯୋଉ ପ୍ୟାସେଜ ଦିନେ ଦିନେ ପ୍ରାୟତଃ ଗୋଟେ ଦିନ କି 2 ଦିନ ଏମିତି ମେ ବି କାହାକୁ ଇଜି ଲାଗିପାରେ, ନହେଲେ ଯେତିକି ବି ଆପଣଙ୍କର ପ୍ୟାସେଜ ଆସୁଥିଲା ନା ଜେଟିଏସ୍ ଏକ୍ଜାମରେ, ଏତେ ହାର୍ଡ କମ୍ ଯୋଉ ପୁରା କମ୍ପ୍ରିହେନ୍ସନ ବାଲା ସବୁ ପ୍ୟାସେଜ ରହୁଥିଲା, ବହୁତ ହି ହାର୍ଡ ରହୁଥିଲା। ତ ଆପଣମାନେ ଏବେଠୁ ଟ୍ରାଏ କରନ୍ତୁ, ସେ ପ୍ୟାସେଜ ଗଲାନି ଯୋଉ ଇଜି ପ୍ୟାସେଜ ଆପଣ କ୍ୱେଶ୍ଚନ କରିକି ଆନ୍ସର ବାହାର। ଏବେ ଏଭଳିଆ ପ୍ୟାସେଜ ଆସୁଛି ଆପଣଙ୍କର ମାନେ ରିଲେଟେଡ ବି ଆପଣ ପଢି ବୁଝିପାରିବେନି ୟା ଭିତରେ ରିଲେଟେଡ ରହୁଛି କି ନାହିଁ। ଯଦି ଆପଣମାନେ ଟିକେ ଯଦି ଇଂଲିଶ ଯଦି ଟିକେ ଡାଉନ ଥିବେ, ତ ଯୋଉମାନେ ପୁରା କ୍ଲିୟର ଫାଇ ଅଛନ୍ତି ସେମାନେ ବେଳେ ଡାଉଟରେ ପଡିଯାଉଛନ୍ତି। ଯଦି ଆପଣମାନେ ମେ ବି ଆପଣମାନଙ୍କୁ ଆଶା କରୁଛୁ ସେଭଳିଆ ପ୍ୟାସେଜ ନ ଆସୁ, ଭଗବାନ ପାଖରେ ବିନତି କରୁଛି, କାହିଁକିନା ଯୋଉଟା ପ୍ୟାସେଜ ହଉଛି ଆପଣଙ୍କର ମାର୍କ ଉଠିବାର ଗୋଟେ ୱେ, ସେଥିରେ ଯଦି ଏତେ ହାର୍ଡ ପୁରା କମ୍ପ୍ରିହେନ୍ସନ ବାଲା ପକେଇ ଦଉଛୁ ନା, ବହୁତ କଷ୍ଟ ହେଉଛି ପିଲାମାନଙ୍କୁ। ତ ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି noun, adverb, verb, tense, time, preposition, article, objective, preposition, punctuation। ତ ଏସବୁ ଆପଣଙ୍କର ରହିଲା। ଯୋଉ ଗ୍ରୁପ ବି ର ଯୋଉ ମ୍ୟାଥମେଟିକ୍ସ ରହୁଛି ଆପଣଙ୍କର, ଯୋଉ ସାଇନ୍ସ ପିଲାମାନଙ୍କ ପାଇଁ ରହୁଛି ଆପଣଙ୍କର, ସେଥିରେ ତ ମ୍ୟାଥମେଟିକ୍ସର ଯୋଉ ଆପଣ ପେଡାଗୋଜି ଆପଣ ଜାଣିଛନ୍ତି, ଏଇ ପେଡାଗୋଜି ଆପଣ ଦେଖିଦିଅନ୍ତୁ। ଏଥିରେ ଆମେ ଗୋଟିଏ ପରେ ଗୋଟିଏ କ୍ଲାସ କରିବା। କେତେ ସିଲାବସ ବାକି ଅଛି ଦେଖିପାରୁଛନ୍ତି? ଯଦି ଆମେ ଏବେଠୁ ଷ୍ଟାର୍ଟ ନ କରିବା, ଏ ସିଲାବସ ଆପଣଙ୍କର ଯେତେବେଳେ ମୁଁ ଯେତିକି ସିଲାବସ ଡିସ୍କସନ କରିବି ନା, ଆପଣ ଜାଣିପାରିବେ ଦି ଜଣ ସାରା ସେମ୍ ଅଛନ୍ତି, କିଛି ବି ଡିଫରେନ୍ସ ନାହିଁ। ଆପଣ ଯଦି ଗୋଟିଏ ପାଇଁ ପଢିବେ ନା, ଦିଟା ପାଇଁ ହେଇଯିବ। ତେଣୁ ଆପଣ କଣ କହୁଛନ୍ତି? ଗୋଟିଏ ଗୁଳେ ଦିଟା ଶିକାର ଆମେ କରିବା ତ? ତେଣୁ ଆପଣମାନେ ଯଦି ରାଜି ଅଛନ୍ତି, ଆମ ସହିତ ଛିଡା ହୁଅନ୍ତୁ। ତାହେଲେ ଦେଖନ୍ତୁ, ମ୍ୟାଥମେଟିକ୍ସ ଯୋଉ ରହୁଛି ଆପଣଙ୍କର, ଯେତିକି ଯୋଉ ନେଚର ମ୍ୟାଥମେଟିକ୍ସ, ଯୋଉ ସିଷ୍ଟମେଟିକ ହଉ, ଯାହା ବି ପ୍ରୋସେସ ହଉ ଆପଣଙ୍କର, ଇଣ୍ଡକ୍ଟିଭ, ଡିଡକ୍ଟିଭ, ଏନାଲିସିସ୍, ସିନ୍ଥେସିସ୍ ସବୁ, play way, assessment mathematics, ତାପରେ ଫର୍ମାଲ, ଏସବୁ ସବୁ ସାରା ଆପଣ ଯୋଉ ଜେଟିଏସ୍ ସହିତ ସେମ୍ ରହୁଛି। ଆପଣମାନଙ୍କୁ ପିଡିଏଫ ମୁଁ ହ୍ୱାଟ୍ସଆପରେ ସେୟାର କରିଦେବି, ଯେତିକି ପେଡାଗୋଜି ରହୁଛି। ତାପରେ କଣ୍ଟେଣ୍ଟ ଆପଣ number system, operation number, number system, natural, whole, rational number, real number, fundamental operation, fraction number, decimal number, fraction number, ଏଇସବୁ ରହୁଛି ଆପଣ factor, multiple, HCF, LCM, percentage, measurement, measurement of length, weight, capacity, measurement of area, perimeter, ସବୁ କିଛି ଆପଣଙ୍କର ଦେଖନ୍ତୁ, ଏମ୍ PM, ଯେତିକି ମ୍ୟାଥମେଟିକ୍ସ ଥିଲା କିଛି ଆପଣଙ୍କୁ ବାକି ରଖିନାହିଁ ମେ ବି ସବୁ। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ଦେଉଥିବେ ନା, ଫିଲ୍ କରିପାରୁଥିବେ ଗୋଟିଏ ପାଠ ନା ସବୁବେଳେ ସେମ୍, ସେଇ ଜେନେରାଲ ନଲେଜ, ସେଇ କରେଣ୍ଟ ଆଫେୟାର, ସେଇ ମ୍ୟାଥମେଟିକ୍ସ, ସେଇ ଇଂଲିଶ, ସେଇ ଗୋଟିଏକୁ ଯଦି ଆମେ କ୍ଲିୟରଫାଇ ପଢିଦେବା ନା, ସବୁ ଏକ୍ଜାମ ପାଇଁ ହେଇଯିବ। ତେଣୁ ଆପଣ ଟ୍ରାଏ କରନ୍ତୁ, ଯୋଉ ଯଦି ଆପଣ ପଢିବେ ଯୋଉ HCF ନା, ଏଭଳିଆ ପଢନ୍ତୁ, ଯେକୌଣସି ଏକ୍ଜାମ ଯେ କ୍ୱେଶ୍ଚନ ଆସୁ, ଆପଣ କେବେ ପଛଘୁଞ୍ଚା ଦେବେନି। ସେଇଭଳିଆ ପଢନ୍ତୁ, ଯେମିତି ଏବେଠୁ କ୍ଲିୟରଫାଇ ହୁଅନ୍ତୁ, ଯେମିତି ଆଉ ଥରେ ପଛକୁ ରିଭିଜନ କରିବା ପାଇଁ ଆସି ନୁହେଁ କି ବୁଝିବା ପାଇଁ। ରିଭିଜନ ଆଉ ବୁଝିବା ଭିତରେ ବହୁତ ଡିଫରେନ୍ସ। ଯଦି ଆପଣ ରିଭିଜନ ଟାଇମରେ ଯଦି ବୁଝିବା ପାଇଁ ଆସିଗଲେ ନା, ତ ରିଭିଜନ କେତେବେଳେ କରିବେ, ଥରେ ଭାବିକି ଦେଖନ୍ତୁ। ତେଣୁ ସବୁବେଳେ ଟ୍ରାଏ କରି ଏଭଳିଆ ପଢିବା ପାଇଁ ଗୋଟିଏ ଥରରେ କ୍ଲିୟର ହେଇଯିବ, ଯେମିତି ନେକ୍ସଟ ଟାଇମ ସେ ମ୍ୟାଥଟାକୁ ଦେଖିବା ପାଇଁ ଆସିଲେ ରିଭିଜନ କରିବା ପାଇଁ ଆସିବେ, ନୁହେଁ କି ଆପଣ ବୁଝିବା ପାଇଁ ଆସିବେ। ବୁଝିବା ଟାଇମ ଏବେ, ରିଭିଜନ ଟାଇମ ଏକ୍ଜାମ ଆଗରୁ। ତେଣୁ ଆପଣ କଣ କହୁଛନ୍ତି, ବୁଝିପାରିଲେ ତ? ତେବେ ଜିଓମେଟ୍ରି, ଟ୍ରାଇଙ୍ଗେଲ, କ୍ୱାଡ୍ରିଲେଟରାଲ ସବୁ କିଛି ଆପଣଙ୍କର ଆସୁଛି। ଆମେ ସବୁ କିଛିକୁ ଟ୍ରାଏ କରିବା, ସବୁ କିଛି ବେସିକ ନଲେଜ ଆପଣଙ୍କୁ ଦେବା ପାଇଁ ଆପଣମାନଙ୍କ ବହୁତ ସହଯୋଗ ଦରକାର। ଆଉ ଏବେଠୁ ଯଦି ପଢା ଷ୍ଟାର୍ଟ ନ କରିବେ ନା, ଏକ୍ଜାମ ବେଳକୁ ପୁରା ଆପଣ ଡାଉନ ହେଇଯିବେ। ଥରେ ଭାବିକି ଦେଖନ୍ତୁ କେତେ ସାରା ସିଲାବସ। ମୁଁ ଏତେ ଟାଇମ ନେଇକି ଭିଡିଓ ବନେଇବାର ଗୋଟିଏ ରିଜନ ହଉଛି, ମୁଁ ତ ନିଜେ ଦେଖିକି ଡରି ଯାଉଛୁ, ଏତେ ସାରା ସିଲାବସ ଅଛି। ଫିର ବି ଆମେ ପଛଘୁଞ୍ଚା ଦବା ନାହିଁ, ଆମେ ସିଲାବସ ସାରିବା। ଆପଣ ବି ସାରିବେ, ମୁଁ ବି ସାରିବି, ସମସ୍ତେ ସାରିବା ସିଲାବସ, ଯେମିତି ଆପଣ ଆକ୍ଟିଭ ରହିବେ।
ତାପରେ ଦେଖନ୍ତୁ, ଯେଉଁ ରହୁଛି ଏନଭାୟରମେଣ୍ଟାଲ ଷ୍ଟଡି ଇଭିଏସ୍, ସେଥିରେ କନସେପ୍ଟ ଅଫ ଆପଣଙ୍କର ରହିଲା, ପେଡାଗୋଜି ପାର୍ଟଟା କିଛି ରହିଲା, method of basic principle, survey method, practical way, discussion, observation। ଆପଣ ଯଦି ଓଟିଇଟି ରିସେଣ୍ଟ ଦେଇଥିବେ ବା ସିଟି ବି କରିଥିବେ, ଆପଣ ବିଏଡ୍ ବି ଦେଇଥିବେ, ଆପଣ ଯେଉଁ ଜାଣିଥିବେ ପେଡାଗୋଜି ବିଷୟରେ। ତାପରେ ଯେଉଁ ଆପଣଙ୍କ ଦଉଛି ଦେଖନ୍ତୁ, content B governance, local self government, central government, judiciary, physical features, landscape, climate, natural resources, agriculture, industry, health, disease, nutrition, ଯେଉଁ element, nutrition, waste material, first aid। ତ ସବୁ କିଛି ଆପଣଙ୍କର କ'ଣ ରହୁଛି, ଇଣ୍ଟରନାଲ ସିଷ୍ଟମ, ହ୍ୟୁମାନ ବଡି, ଏଠି ଜେନେରାଲ ସାଇନ୍ସ ଆପଣଙ୍କ ମଝିରେ ରଖିଲା। ତ ପାଖାପାଖି ଆପଣଙ୍କର ସରିଲା, ବୁଝିପାରିଲେ? ୱାର୍କ ଏନର୍ଜି ଯେତିକି ଆପଣ ମୁଁ ଆପଣ ଦେଖନ୍ତୁ, ଏବେ ଆପଣଙ୍କୁ ଦେଖେଇବି ଆପଣ କ'ଣ ଦେଇଥିଲେ। ଆମେ ଏବେ କ୍ଲିୟରଫାଇ ହେଲେ ଆପଣ କ'ଣ କ'ଣ ଆପଣଙ୍କର ଆସିବ, ଯୋଉ ତା ଭିତରେ ରହୁଛୁ, ମେନ୍ ସବଜେକ୍ଟ ଭିତରେ କ'ଣ କ'ଣ ଆସିବ, ଏଠି କ୍ଲିୟରଫାଇ ହେଲେ ଆପଣଙ୍କର ଏଇ ଯୋଉ ପାର୍ଟ 2 ର ଯୋଉ ସବଜେକ୍ଟ କଣ୍ଟେଣ୍ଟ ମେଥଡ ରହୁଛି 30 ମାର୍କ, 30 ମାର୍କ କେତେ ସାରା କ୍ୱେଶ୍ଚନ ଆସିବ ଥରେ ଭାବି ପାରୁଛନ୍ତି ତ? ତ କ୍ୱେଶ୍ଚନ କୋଉ ଲେବୁଲରେ ହବ, ମାତ୍ର 90 ମିନିଟର କ୍ୱେଶ୍ଚନ କୋଉ ଲେବୁଲ ହବ ଥରେ ଫିଲ୍ କରିଦିଅନ୍ତୁ। 100ଟା ଯୋଉ କ୍ୱେଶ୍ଚନ ଆସିବ, ଆପଣଙ୍କୁ କଣ ଅବସ୍ଥା ହେଇଯିବ ଯଦି ଆପଣ ନ ପଢିବେ। ମୁଁ ଆପଣଙ୍କୁ ଡରଉ ନାହିଁ, ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେଇ ଦଉଛି, ଆପଣଙ୍କୁ ଜଣେଇ ଦଉଛୁ କି କଣ ପ୍ରୋବ୍ଲେମ ହୁଏ ଏକ୍ଜାମ ପୂର୍ବରୁ ଯଦି ଆମେ ନ ପଢିବା। ମୁଁ ଆପଣଙ୍କୁ ସହଯୋଗ କରୁଛି, ଆପଣ ପାରିବେ, ଆପଣଙ୍କ ପାଖରେ କାପାସିଟି ଅଛି। ଆପଣ କେତେ ଜିନିଷ ଷ୍ଟ୍ରଗଲ କରି ଥରେ ଲାଇଫରେ ଆସି ଭାବନ୍ତୁ। କିଏ ପିଲା ବିଏଡ୍ ପାଇଁ ଏଣ୍ଟ୍ରାନ୍ସ ଦିଅନ୍ତୁ ବା ସିଟି ପାଇଁ ଏଣ୍ଟ୍ରାନ୍ସ ଦେଇକି ଆପଣ ପଢିଲେ, ବିଏଡ୍ ଆପଣ ଆନ୍ଧ୍ର ବିଏଡ୍ ବି କରନ୍ତୁ, ଆପଣ ଷ୍ଟ୍ରଗଲ କରି ପାଠ ପଢୁଛନ୍ତି ନା, ଫେଲ୍ ତ ହେଇନାହାନ୍ତି। ଯଦି ଫେଲ୍ ହେଇଛନ୍ତି, ତାପରେ ବି ଷ୍ଟ୍ରଗଲ କରି ପଢୁଛନ୍ତି ନା, ଏକ୍ଜାମର କ୍ୱାଲିଫାଇ ହେବା, ଭଲ ମାର୍କ ରଖିବା, ସେ ତା ସହିତ ବି ପୁଣି ଲାଇଫର ଦୁନିଆ ସାରା ପ୍ରୋବ୍ଲେମ ରହୁଛୁ, ଫ୍ୟାମିଲି ପ୍ରୋବ୍ଲେମ ହଉ, ପର୍ସନାଲ ପ୍ରୋବ୍ଲେମ ହଉ, ପଢା ପ୍ରୋବ୍ଲେମ ହଉ, ମନି ପ୍ରୋବ୍ଲେମ, କେତେ ପ୍ରୋବ୍ଲେମ। ତାପରେ ବି ଆପଣ ଆସି ଏଠି ଷ୍ଟାଣ୍ଡ ହେଇକି ଛିଡା ହେଇଛନ୍ତି। କଣ ପାଇଁ? ଗୋଟେ ଭଲ ଜବ୍ କରିବା ପାଇଁ, ଗୋଟେ ତାଙ୍କ ଆପଣଙ୍କ ମନ ଇଚ୍ଛାରେ ଗୋଟେ ଜବ୍ କରିବା ପାଇଁ। ତାପରେ ଯଦି ଆପଣ ଆଜି ନ ପଢିବେ, ତ ଭାବନ୍ତୁ କେତେ ବର୍ଷର ମେହନତ ପାଣିରେ ପଡିଯିବ, ପୁରା ବେକାର ହେଇଯିବ। ଆପଣ ଥରେ ଭାବିକି ଦେଖନ୍ତୁ। ମୁଁ ଆପଣଙ୍କୁ ସହଯୋଗ କରୁଛି, ଆପଣଙ୍କୁ ମୁଁ ସପୋର୍ଟ କରୁଛି, ଆପଣଙ୍କୁ ମୁଁ କଣ କହୁଛି, ଯେମିତି ଆପଣ ଡାଉନ ନୁହନ୍ତୁ, ଯେମିତି ଆପଣ ଟାଇମ ଇଆଡେ ସିଆଡେ ନ ଦିଅନ୍ତୁ। ଆଉ କେତେ ଦିନ ଆପଣ ଲାଇଫରେ ଏତେ ସାରା କଷ୍ଟ କଲେ, ଆପଣ ଯଦି ସିଟି ବି କରିଥିବେ, ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲେ, ପୁଣି ଆସିଲେ ଏଠି ଏକ୍ଜାମ ଦେଲେ, 2 ବର୍ଷ ଏଠି ପାଠ ପଢିଲେ, ପୁଣି ଓଟିଇଟି ପାଇଁ କଷ୍ଟ, ପୁଣି ଯେ ମାନେ କେତେ ସାରା ଷ୍ଟ୍ରଗଲ କରି କ୍ୱାଲିଫାଇ ହେଇପାରୁଛନ୍ତି। ଏଇଟା କାହିଁକି କ୍ୱାଲିଫାଇ ହେଇପାରିବେନି? ସେଇ ତ ସେମ୍ ପାଠ ରହୁଛୁ। ମୁଁ ଆପଣଙ୍କୁ ମୋଟିଭେଟ କରିବା ପାଇଁ ଟ୍ରାଏ କରୁଛି, ଆପଣ ଯେମିତି ପୁରା ଏବେଠୁ ଯେମିତି ବଡିର ଗୋଟେ ଏଇ ମାନେ ଆପଣ ଦେଖନ୍ତୁ, ଯେତିକି ସିଲାବସ ଅଛି କଭର କରନ୍ତୁ ନା, ଆପଣ ଜବ୍ କଥା ଟେନସନ, ଜବ୍ ଆପଣଙ୍କୁ ଆସି ଡାକିବ, ବୁଝିପାରିଲେ? ଯଦି ଯେତିକି ସିଲାବସ ଅଛି ଆପଣ ଯଦି କମ୍ପ୍ଲିଟ କରିଦେବେ, ଜବ୍ ଆପଣଙ୍କୁ ଡାକିବ ଆସିକି। ଥରେ ଭାବିକି ଦେଖନ୍ତୁ, କାହିଁକି ନା ଆପଣଙ୍କୁ ତ ସବୁ ଜଣାଥିବ ନା। ମେ ବି ମୁଁ କହୁନି ଆପଣ ସବୁ ଜାଣିଥିବେ, ଆଟଲିଷ୍ଟ ଏକ୍ଜାମର ଯାହା ଯାହା ଆସିବ ଆପଣ ଯଦି କଭର କରିଥିବେ ନା, ଯାହା ବି କ୍ୱେଶ୍ଚନ ଆସିବ ଆପଣଙ୍କୁ ଜଣା ଜଣା ଲାଗିବ, ଫ୍ୟାମିଲି ଫ୍ୟାମିଲି ଭଳିଆ ଲାଗିବ, ଯଦି ଆପଣ ଜାଣିଥିବେ ଗୋଟେ ଏରିଆକୁ ଯିବେ। ବୁଝିପାରୁଛନ୍ତି କଣ କହୁଛୁ? ଚାଲନ୍ତୁ, ଆପଣ ଜେଟିଏସ୍ ବିଷୟ ତ ନିହାତି ଜାଣିଥିବେ। ଏଥର ମୁଁ କହିପାରିବିନି ମେ ବି ଆପଣଙ୍କର ଅସେପାକୁ ଦିଆଯିବ କି ନାହିଁ, କାହିଁକିନା ଏତେ ସାରା ଗଣ୍ଡଗୋଳ, ଏତେ ସାରା ପ୍ରୋବ୍ଲେମ ହେଲା ପରେ ଯଦି ବି ଅସେପାକୁ ଦିଆଗଲା ତ ଆପଣଙ୍କର ଜେଟିଏସ୍ ଏକ୍ଜାମ ପାଇଁ, ତ ଆପଣମାନେ ଜାଣିଛନ୍ତି ଜେଟିଏସ୍ ବିଷୟରେ କଣ। ଜେଟିଏସ୍ ଫାଷ୍ଟ ଯଦି ବି ଜାଣିନାହାନ୍ତି, ମୁଁ ଖାଲି ହିଣ୍ଟସରେ କହିଦଉଛି। ମୋର ମେନ୍ ଏମ୍ ଥିଲା ଏସ୍ଏସଡି ରେ, କାହିଁକି ଏଇଟା ଗୋଟେ ରେଗୁଲାର ପୋଷ୍ଟ, ଆଉ ସେଟା ଏଇଟା ରେଗୁଲାର ପୋଷ୍ଟ ନୁହେଁ ବୋଲି ତାମାନେ ପଢିବାନି, ସେଟା ମ୍ୟାଟର ନୁହେଁ। ସେଇଟା ମ୍ୟାଟର କି ଏସ୍ଏସଡି ଏଇ କିଛି ଦିନ ଭିତରେ ଆସିଯିବ, ଜେଟିଏସ୍ ଟା ଟିକେ ଲେଟ୍ ହବ, କାହିଁକି ନା ଜେଟିଏସ୍ 1 ଟା ଏବେ ସୁଦ୍ଧା ରିକ୍ୱାରମେଣ୍ଟ ଯୋଉ ଆପଣଙ୍କର ଯୋଉ ହେଇଥିଲା, ସେମାନେ ପୋଷ୍ଟିଂ ପାଇନାହାନ୍ତି, ତେଣୁ ସେଟା ଲେଟ୍ ହବ। କିନ୍ତୁ ଏବେ ଆଗେ ଏସ୍ଏସଡି ଆସିବ। ଆପଣଙ୍କ 2000 ପୋଷ୍ଟ ଥାଉ, 10,000 ପୋଷ୍ଟ ଥାଉ, 1000 ପୋଷ୍ଟ ଥାଉ, ସେଥିପାଇଁ ୱରିଡ୍ ହୁଅନ୍ତୁନି। ଗୋଟିଏ ପୋଷ୍ଟ ନେବେ ଆପଣ ଲଢିବେ, ସେଇଭଳିଆ ପଢନ୍ତୁ। ଗୋଟିଏ ପୋଷ୍ଟ ଥାଉ ବି, 10,000 ପୋଷ୍ଟ ତ ମ୍ୟାଟର କରେନି, ଗୋଟିଏ ପୋଷ୍ଟ ଥାଉ ବି ଆପଣ ଲଢିବେ। 2000 ପୋଷ୍ଟ ଅଛି, ଆମେ ବି ଲଢିବା। ତେଣୁ ଆପଣ ସବୁ ଜାଣିକି ଲଢନ୍ତୁ। ଅଜାଣିକି ଯଦି ନ ଜାଣିକି ଯଦି ଲଢିବେ ନା, ଲାଇଫରେ ଧୋକା ଖାଇବା ଛଡା କିଛି ମିଳିବନି। ପୁରା ଖୋଲା କଥା ଆପଣଙ୍କୁ କହୁଛୁ। ତ ଯୋଉମାନେ ନୋଟିସଟା ଯୋଉ ଦେଖିଛନ୍ତି, ଏଇ ନୋଟିସଟା ଯୋଉ ଥିଲା ଆପଣଙ୍କର କି ଯୋଉ ଆପଣଙ୍କର ଯୋଉ 20,000 ଯୋଉ ଥିଲା ଜୁନିୟର ଟିଚର, ସେଟା ପୋଷ୍ଟିଂ ହେଇସାରିଲା ପରେ ସେମାନେ ଆପଣଙ୍କୁ ଦେବେ କଣ, ଆଉ 10,000 ପୋଷ୍ଟ ସେମାନେ ବାହାର କରିବେ। ସେଇ 10,000 ପୋଷ୍ଟଟି ଆପଣଙ୍କ ପାଖରେ ରହିବ। କିନ୍ତୁ ଆଗେ ସେ ଯୋଉ 20,000 ପୋଷ୍ଟ ଏବେ ଯୋଉ ନଉଛନ୍ତି, ଯେଟା ଆଜି ପେପର ଆର୍ଟିକଲ ଆପଣଙ୍କୁ ଦେଖିଲେ, 16,000 ଯୋଉ ନଉଛନ୍ତି 20,000 ପରେ, ତ ସେଟା ଆପଣମାନେ ପୋଷ୍ଟିଂ ହେଇସାରିଲା ପରେ ଏଇ ଯୋଉ 10,000 ଜେଟିଏସ୍ ଜୁନିୟର ଟିଚର ଯୋଉ ଯେତିକି ଫାଙ୍କା ପଡିବ ତା ପାଇଁ ଆସିବ। କିନ୍ତୁ ତା ଆଗରୁ ଏସ୍ଏସଡି ପାଇଁ ଆସିବ। ମୁଁ ଆପଣଙ୍କୁ ଏସ୍ଏସଡି ର ସିଲାବସ ଦେଖିଦେଇଛି, ଆପଣମାନେ ଅଲରେଡି ଜେଟିଏସ୍ ବିଷୟରେ ବହୁତ କିଛି ଧାରଣା ଆପଣଙ୍କ ପାଖରେ ଥିବ। ତେଣୁ ତା ଆଗରୁ ମୁଁ ଆଉଥରେ ଆପଣଙ୍କୁ କ୍ଲିୟରଫାଇ କରିଦଉଛି। ଦେଖନ୍ତୁ, ଯେତିକି ଯୋଉ ଥିଲା ଆପଣଙ୍କର ଏସ୍ଏସଡି ରେ ସିଲାବସ, ପ୍ରାୟତଃ ଓଡ଼ିଆକୁ ଛାଡ଼ିଦେନେ ବା ସିମିଲାର ଅଛି ଆପଣଙ୍କର ଏସ୍ ଆଉ ଜେଟିଏସ୍ ର। ଏସ୍ଏସଡି ଆଉ ଜେଟିଏସ୍ ଆପଣଙ୍କର ଓଡ଼ିଆକୁ ଛାଡ଼ିଦେଲେ ପୁରା ସିମିଲାର ଅଛି। ଦେଖନ୍ତୁ, ଏଠି ବି ସେଇ ସିଲାବସ, ସିବିଟି ଏକ୍ଜାମ ଏଟା ହୁଏ। ବୋଥ ଯୋଉ ଆପଣଙ୍କର ଓଟିଇଟି କ୍ୱାଲିଫାଇ ଥିବା ଦରକାର। ଯୋଉମାନେ ପେପର 1 କ୍ୱାଲିଫାଇ ଥିବ, ସେମାନେ ଆପଣଙ୍କର ପେପର 1 ଦେବେ। ପେପର 2 ପାଇଁ ଯୋଉ କ୍ୱାଲିଫାଇ ଥିବ ଓଟିଇଟି ପେପର 2, ସେମାନେ ପେପର 2 ପାଇଁ ଦେବେ। ତ ପେପର 1 ବାଲାଙ୍କ ପାଇଁ ଦେଖନ୍ତୁ, ଯୋଉମାନେ ଅଛନ୍ତି, ଆପଣ ପେପର 2 ରେ କୋଉମାନେ ଦେଇପାରିବେ? ବୋଥ ଆପଣଙ୍କର କୋଉମାନେ ଦେଇପାରିବେ କହିଲେ, ଯୋଉ ଆପଣମାନଙ୍କର ରହୁଛନ୍ତି, ବୋଥ ଆପଣଙ୍କର ବିଏଡ ପିଲା ଦେଇପାରିବେ ଆଉ ଆପଣଙ୍କର ସିଟି ପିଲା ଦେଇପାରିବେ।
ତ କିଛି ଅଲଗା ପିଲାଙ୍କୁ କାଟି ଦିଆଯାଇଥିଲା। ସ୍ପେଶିଆଲ ବିଏଡ୍ ମାନଙ୍କୁ କ'ଣ ଏଥର ନୋଟିସ୍ ଆସିଥିଲା, ସ୍ପେଶିଆଲ ବିଏଡ୍ ଏନ୍ଆଇଓଏସ୍ କେତେ ଜଣ କାଟିଥିଲେ। ତ ପେପର 2ରେ, ପେପର 1ରେ କିଛି ବି ଗଣ୍ଡଗୋଳ ରହୁନି ଆପଣଙ୍କର। କିଛି ଏଥର ଏପଟ ସେପଟ ହେଇଛି ମେ ବି, ସେସବୁ ଭୁଲ ଆଗଥର ନ ହେଇପାରେ। ଯଦି ଓସେପାକୁ ଦିଆଗଲା ତ ସେମାନେ ନିହାତି ଠିକ କରିବେ, ମୁଁ ଆଶା କରୁଛି। ସେମାନଙ୍କୁ ରିକ୍ୱେଷ୍ଟ ବି କରୁଛୁ, ଠିକ କରିକି ବାହାର କରନ୍ତୁ। ଯଦି ବି ସେମାନଙ୍କୁ ଦିଆଗଲା ତ କିଛି ପ୍ରୋବ୍ଲେମ ବି ନାହିଁ, ଆପଣମାନେ ପାଠ ପଢନ୍ତୁ। ଏତିକି ଜେଟିଏସ୍ 1ରୁ ଆପଣ ଏତିକି ତ ଶିଖିବା ପାଇଁ ପାଇଲେ, କଣ ଜାଣିଛନ୍ତି? ଲାଇଫରେ ଯାହା ବି କରିବାର ଅଛି ନା, ବେଷ୍ଟ କରନ୍ତୁ। ବେଷ୍ଟ ନ କଲେ ଆପଣ ପଛକୁ ପଳେଇ ଆସିବେ, ଏତେ ପଛକୁ ପଳେଇ ଆସିବେ, ସେ ଆଗକୁ ଯିବା ପାଇଁ ଆପଣଙ୍କୁ ଲାଇଫ ଟାଇମ ଲାଗିଯିବ ପୁଣି ଆଗକୁ ଯିବା ପାଇଁ। ମୁଁ ଏତିକି ଆପଣଙ୍କୁ ଧାରଣା ଦଉଛି। କାହିଁକି ଦେଖନ୍ତୁ, ଯଦି ଆପଣ ଏଠି ଜେଟିଏସ୍ ରେ ଯେଉଁମାନେ ଏକ୍ଜାମ ଦେଇଛନ୍ତି, ପୁରା ଭଲ ମାର୍କ ରଖିଥାନ୍ତେ, ପୁରା ବେଷ୍ଟ ମାର୍କ ରଖିଥାନ୍ତେ, ସେମାନେ କଣ ଜବ୍ ପାଇନାହାନ୍ତି କି? ଆପଣ ଯଦି ମିଡିୟମରେ ରହିଯାଉଛନ୍ତି ନା, ସବୁବେଳେ ସେଇଠି ରହିଯିବେ। ଆଗକୁ ମାନେ ଯାହା ବି କରିବାର ଅଛି ବେଷ୍ଟ କରିବାର ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଏବେଠୁ କହୁଛୁ, ଯାହା ବି ପଢନ୍ତୁ ବେଷ୍ଟ ପଢନ୍ତୁ, ଯାହା ବି ପଢନ୍ତୁ, ଯାହା ବି କରୁଛନ୍ତି ଆପଣ ପୁରା ବେଷ୍ଟ ଦେଇକି 100% ଦେଇକି କରନ୍ତୁ, ଯେମିତି ସେକେଣ୍ଡ ଟାଇମ ସେଠିକି ରିଭିଜନ କରିବା ପାଇଁ ଆମେ ଫେରିବା। କଣ ପାଇଁ ଫେରିବା? ରିଭିଜନ ପାଇଁ ଫେରିବା, ନୁହେଁ କି ପଢିବା ପାଇଁ। ଆପଣ ଲାଇଫର ବହୁତ ସାରା ଏକ୍ଜାମ ଦଉଛନ୍ତି, ପୁଣି ଆସି ସେଇ ଫାଷ୍ଟ ଷ୍ଟାର୍ଟିଂ କରିବେ, ପୁଣି ଆସି ଫାଷ୍ଟ ଷ୍ଟାର୍ଟିଂ କରିବେ। କାହିଁକି ଆପଣ ସେଇ ଫାଷ୍ଟ ଷ୍ଟାର୍ଟିଂ କରୁଛନ୍ତି? କାହିଁକି ଯେତିକି ଯାଇ ପଢିଛନ୍ତି ତାକୁ ରିଭିଜନ କରୁନାହାନ୍ତି? ଆପଣ କାହିଁକି ଫାଷ୍ଟ ଷ୍ଟାର୍ଟ କରୁଛନ୍ତି? ଫାଷ୍ଟ ଷ୍ଟାର୍ଟ କରିବା ସିଷ୍ଟମ ନାହିଁ। ଯାହା ପଢନ୍ତୁ ଥରେ ପଢନ୍ତୁ। ଜେନେରାଲ ଇଂଲିଶ ଆପଣଙ୍କର ରହୁଛି 10 ମାର୍କ, ଯୋଉଟା ପେସେଜ ଆପଣଙ୍କର ରହିବ। ଜେନେରାଲ ଓଡ଼ିଆ ବି ସେ ପେସେଜ ରହିବ ଆପଣଙ୍କ 10। ଏଇଠି କଣ ଆପଣଙ୍କର ରହୁଛି ଗୋଟେ ମଜା ଇଣ୍ଟରେଷ୍ଟିଂ କଣ ରହୁଛି? ଗୋଟିଏ କ୍ୱେଶ୍ଚନ ଠିକ କଲେ 2 ମାର୍କ ପାଇବେ, ହେଲା। ଗୋଟିଏ ଭୁଲ କଲେ 1 ମାର୍କ କଟିବ। ସେଭଳିଆ ଜେନେରାଲ ନଲେଜ ଯୋଉ କରେଣ୍ଟ ଆଫେୟାର ରହୁଛି, 10 ମାର୍କ ରହୁଛି, ଯୋଉଟା 20 ମାର୍କ ଆପଣଙ୍କର, 10ଟା କ୍ୱେଶ୍ଚନକୁ 20 ମାର୍କ ପାଇବେ। ସେଭଳିଆ ରିଜନିଂ ଏବିଲିଟି ଦେଖନ୍ତୁ, ଏଠି ବି ସେ 10ଟା କ୍ୱେଶ୍ଚନ ରହୁଛି, 20 ମାର୍କ ପାଇବେ। ଏ କମ୍ପ୍ୟୁଟର ଲିଟରେସି 5ଟା କ୍ୱେଶ୍ଚନ ରହୁଛି, 10 ମାର୍କ ପାଇବେ। ଯୋଉ child development pedagogy, curriculum, assessment, ଏଇ ଦିଟା ଯୋଉ ଏଇଟା କରିକୁଲମଟା ଏଠି ଏଡ୍ ହେଇଛି, ଯୋଉଟା ଏସଏସଡି ଆପଣ ପାଇବେନି, କିନ୍ତୁ କ୍ୱେଶ୍ଚନ କିନ୍ତୁ ଆସିବ। ମତେ ମୋ ଯେତିକି ଆଶା, ନିହାତି କରିକୁଲମର ଆସିଥର ବି ଆସିଛି, ଆଗଥର ଆସିବ, ଯୋଉଟା ଆପଣଙ୍କର 15ଟି କ୍ୱେଶ୍ଚନ ଆସିବ, 30ଟି ମାର୍କ। ବୁଝିପାରିଲେ? ଏଥିରେ ଆପଣଙ୍କର କେତେ ହେଇଗଲା? 60ଟି କ୍ୱେଶ୍ଚନ, 120ଟି ମାର୍କ ହେଇଗଲା, ଯୋଉଟା ଆପଣଙ୍କ ପାର୍ଟ 1ରେ। ବୁଝିପାରିଲେ? ପାର୍ଟ 1 ରହିଲା। ସେଇଭଳିଆ ପେପର ଯୋଉ ପାର୍ଟ 2ରେ ରହୁଛି, ଦେଖନ୍ତୁ, ସବଜେକ୍ଟ କଣ୍ଟେଣ୍ଟ ଆଉ ପେଡାଗୋଜି, ପୁଣି ସବଜେକ୍ଟ କଣ୍ଟେଣ୍ଟ ଆଉ ପେଡାଗୋଜି ରହୁଛୁ। ଯୋଉଟା ସବଜେକ୍ଟ ଯେ କଣ୍ଟେଣ୍ଟ ରହୁଛୁ, ଆପଣଙ୍କ ଦେଖିଦେବି ତଳେ, ସେଟା 40ଟି କ୍ୱେଶ୍ଚନ ରହୁଛି, 80 ମାର୍କ। ଆଉ ପେଡାଗୋଜି ଯୋଉଟା 20ଟି କ୍ୱେଶ୍ଚନ ରହୁଛି, 40 ମାର୍କ ଆସିବ। ଟୋଟାଲ ଆପଣଙ୍କର ହେଇଗଲା କେତେ କହିଲେ? 120ଟି କ୍ୱେଶ୍ଚନ, ଯୋଉଟା 240ଟି ମାର୍କ। ଟାଇମଟି ଆପଣଙ୍କର କଣ ରହିଲା? 150 ମିନିଟ ବା 2 ଘଣ୍ଟା 30 ମିନିଟ। ବୁଝିପାରିଲେ? ଆପଣଙ୍କର 120ଟି କ୍ୱେଶ୍ଚନ, 240ଟି ମାର୍କ ପାଇବେ। ମୁଁ ଆପଣଙ୍କୁ ଦେଖନ୍ତୁ, ଏ ପିଡିଏଫ ଆପଣଙ୍କୁ ମୁଁ ସେୟାର କରିଦେବି। ଯଦି ବି ଆପଣଙ୍କ ପାଖରେ ଥିବ, ବହୁତ ହି ଭଲ କଥା। ଦେଖନ୍ତୁ, ଯଦି ବି ଆପଣଙ୍କ ପାଖରେ ନଥିବ ତ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ସେଥିରେ ସେୟାର କରିବି। ଆପଣମାନେ ନୋଟ୍ ହଉ, କିଛି ପିଡିଏଫ ହଉ, ଯାହା ବି କ୍ଲାସ ହଉ, ତା ରିଲେଟେଡ ଆମେ ସେଥିରେ ସେୟାର କରିବୁ। ଯୋଉ ପାର୍ଟ 1ରେ ଆପଣଙ୍କର ରହୁଛି ଯୋଉ 120 ମାର୍କ, ଦେଖନ୍ତୁ, ଜେନେରାଲ ଇଂଲିଶରେ ଆପଣ ପାଇବେ କଣ? ଗ୍ରାମାର ପାଇବେ, ପେସେଜ ପାଇବେ, ସେଠି 20 ମାର୍କ ଆପଣ ପାଇଲେ। ଜେନେରାଲ ଓଡ଼ିଆରେ ଆପଣ ସେଇ 20 ମାର୍କ ପାଇଲେ, ସେଇ ସେମ୍ ରହୁଛି, ପେସେଜ ରହିବ, ତା ସହିତ କିଛି ରିଲେଟେଡ ଗ୍ରାମାର ବି ରହିଲା। ଜେନେରାଲ ନଲେଜ କରେଣ୍ଟ ଆଫେୟାର ଦେଖନ୍ତୁ, ସେଇ ସେମ୍ ଦେଖନ୍ତୁ, current event Odisha, national, international, history ହଉ, Indian geography, Indian polity, economy, ସେଇ ସବୁ ରହିଲା। ଏଭ୍ରିଡେ ସାଇନ୍ସ ବି ରହୁଛି ଆପଣଙ୍କର। ତାପରେ ରିଜନିଂ ଏବିଲିଟି ଦେଖନ୍ତୁ, 20 ମାର୍କ ରହୁଛି, ଯୋଉଟା ଜେନେରାଲ ମେଣ୍ଟାଲ ଏବିଲିଟି ରହୁଛି, ଏ ସେଇ ସେମ୍ ଏସଏସଡି ସହିତ ଏଠି ପୁରା ସେମ୍, ଆପଣ ଗୋଟିଏ ପରେ ଦିଟା ପାଇବେ। ତେଣୁ ମୁଁ ଟ୍ରାଏ କରୁଛୁ ଆଗ ସପ୍ତାହ ପାଖରୁ ଆମେ ଏସଏସଡି ଆଉ ଜେଟିଏସ୍ ପାଇଁ କ୍ଲାସ ଷ୍ଟାର୍ଟ କରିଦେବା ପାଇଁ। ତାପରେ କମ୍ପ୍ୟୁଟରରେ ବି ସେଇ ବେସିକ ରହୁଛି। ଏବେ ତ ଜେଟିଏସ୍ କ୍ୱେଶ୍ଚନ ବହୁତ ଟିକେ କମ୍ପ୍ୟୁଟର କ୍ୱେଶ୍ଚନ କେତେ ଦିନ ବହୁତ ହାର୍ଡ ବି ଆସୁଥିଲା, କେତେ ଦିନ ଇଜି ବି ଆସୁଥିଲା। ତେଣୁ ତାପରେ ଦେଖନ୍ତୁ, ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆପଣଙ୍କର ରହୁଛି, ଲର୍ଣ୍ଣିଂ କରିକୁଲମ, ସେଠି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ରହୁଛି। ୟା ଭିତରେ ଯୋଉ ପାର୍ଟଟା ଆପଣ ନିହାତି ଓଟିଟି ରେ ଦେଖନ୍ତୁ କି ଏସଏସଡି ରେ ଏଟା ବି ଦେଖିଥିବେ ଆପଣମାନେ, ସବୁ କିଛି ରହୁଛୁ। ଯେତିକି ଆପଣ ସିଟି ଡିଏଲଇଡି ବୁକ୍ ରେ ନା ସବୁ କିଛି ରହୁଛୁ, ହେଲା। ତ ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆସୁଛି ଯୋଉ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ, ଏଠି ବି ରହୁଛି ଆପଣଙ୍କର ଲର୍ଣ୍ଣିଂ, ଯୋଉ observation learning, imitation learning, trial error, ସେ ସବୁ କିଛି ରହୁଛୁ ଆପଣଙ୍କର। ମେନ୍ ଯୋଉ ଏଇଟା ହଉଛି କଣ ଚାପ୍ଟର ନାମ ଦେଖନ୍ତୁ, ତା ଭିତରେ ତ ଆପଣ ପିଡିଏଫ ପଠେଇଦେବି, ହ୍ୱାଟ୍ସଆପ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ପାଇଯିବେ ଆପଣ। ତାପରେ ଦେଖନ୍ତୁ, ଯୋଉ ଲର୍ନର ଇନକ୍ଲୁସିଭ କଣ୍ଟେକ୍ସଟ ଯୋଉ ରହୁଛି ଆପଣଙ୍କର, ଯୋଉ CWSN ରହୁଛି ଆପଣ ଫିଜିକାଲ ଡିଜାବିଲିଟି ପିଲାମାନଙ୍କ ପାଇଁ କେମିତି ଏଜୁକେସନ, ଇନକ୍ଲୁସିଭ ଏଜୁକେସନ ଯୋଉଟା ଆମେ କହୁଛୁ, ସ୍ପେସିଆଲ ଇଣ୍ଟିଗ୍ରେଟେଡ, ସବୁ ପ୍ରକାର ରହୁଛି ଆପଣଙ୍କର। ତାପରେ ଏଠି ଗୋଟେ ନୂଆ ଏଡ୍ ହଉଛି କଣ? ରାଇଟ୍ ଟୁ ଏଜୁକେସନ, ଏଇଟା ଗୋଟେ ଏକ୍ସଟ୍ରା ଏଡ୍ ହଉଛି ଆପଣଙ୍କର ଆରଟିଇ ଆଉ ଚାଇଲ୍ଡ ଡେଭଲପମେଣ୍ଟ, ଚାଇଲ୍ଡ ଆବ୍ୟୁଜ ପାଇଁ ସେଟା ଯୋଉ ରହୁଛି ଆପଣଙ୍କର। ତାପରେ ଆଉ ଗୋଟେ ଏକ୍ସଟ୍ରା କଣ ଏଡ୍ ହଉଛି ଆପଣଙ୍କର? କରିକୁଲମ, ଯୋଉଟା ଏସଏସଡି ନାହିଁ, ଏଥିରେ ଅଛି। କିନ୍ତୁ ଆପଣଙ୍କର ପଢିନେ ବି ଏସଏସଡି ଯଦି ଆସିଲା ପ୍ରୋବ୍ଲେମ କ'ଣ? ଆଉ ଯଦି ବି ଦେଇଦେବ, କାହିଁକି ନା ଏଟା ଗୋଟେ ଆପଣଙ୍କର ଯୋଉ ପେଡାଗୋଜିର ଗୋଟେ ପାର୍ଟ, ବହୁତ ବଡ ପାର୍ଟ। ଯୋଉ କରିକୁଲମ ଆପଣଙ୍କର ରହୁଛି, ସବଜେକ୍ଟ ସେଣ୍ଟର, ଯୋଉ ଏକ୍ସପିରିଏନ୍ସ ସେଣ୍ଟର, ସବୁ ପ୍ରକାର କର କରିକୁଲମ, ଏଇଟାରେ ବେଶୀ କ୍ୱେଶ୍ଚନ ଆସେ କର କରିକୁଲମ। ତାପରେ ଦେଖନ୍ତୁ ପ୍ରୋସେସ ଟୁ କରିକୁଲମ ତ ସେଟା ବି ରହୁଛି ଆପଣଙ୍କର ଗାଇଡିଂ ପ୍ରିନ୍ସିପଲ କରିକୁଲମ। ତାପରେ ଦେଖ NCF 2005, ଏସବୁ ବହୁତ ସାରା ଦଉଛି। ତାପରେ ୟୁନିଟ୍ 7 ଆପ୍ରୋଚେସ୍ ଲର୍ଣ୍ଣିଂ ଟିଚିଂ, ଯୋଉ ଆପଣଙ୍କ ଆକ୍ଟିଭିଟି, କ୍ୟାରେକ୍ଟରିଷ୍ଟିକ ଆକ୍ଟିଭିଟି, ବହୁତ ସାରା ଯୋଉ teacher center, learner center, learning center, ଏସବୁ ଆପଣ ରହୁଛି ବା ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ, ସେଇ ସବୁ। ତାପରେ ଆପଣଙ୍କର ଫେଭରେଟ ଚାପ୍ଟର ଯୋଉ ରହୁଛି ଲର୍ଣ୍ଣିଂ ଆସେସମେଣ୍ଟ, ଯୋଉଟା ଗୋଟେ ସବୁଥିରେ ଆସିବ, ମାନେ ନିହାତି ଦରକାର। ଯୋଉ measurement, evaluation, assessment, checklist, rating scale, ସବୁ ପ୍ରକାର ରହୁଛି, ଅବଜରଭେସନ, ପ୍ରୋଜେକ୍ଟ ମେଥଡ, ପୋର୍ଟଫୋଲିଓ, ଏସବୁ ଇମ୍ପୋର୍ଟାଣ୍ଟ ହେଲା, ବୁଝିପାରିଲେ? ସେଟା ଆପଣ କଣ କଲା, ପେଡାଗୋଜି ଗଲା। ତାପରେ ଯୋଉ ରହିଲା ଆପଣଙ୍କର ପାର୍ଟ 2 ୱାଇରେ, ମୁଁ ଆପଣଙ୍କୁ PDF share କରିଦିଏ, ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ପେଶାଲ ଗୋଟେ ଗ୍ରୁପ ଖୋଲିବି, ଯୋଉଟା ଆପଣଙ୍କର କଣ ରହିବ SSD and ଆପଣଙ୍କର JTS 2 ପାଇଁ, ଯୋଉଥିରେ ଆମେ ଉଭୟ ଉଭୟକୁ ହେଲ୍ପ କରିବା କେମିତି କ୍ୱାଲିଫାଇ କରିପାରିବା JTS ଆଉ SSD, ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ଗୋଟିଏ ଯେତେ ଯାଏ ଆମେ SSD ବା JTS ରୁ ଗୋଟିଏ ସିଟ୍ ଆମେ ନ ଆଣିଛୁ, ସେତେ ଯାଏ ଆମେ ପଢିବା, କଣ କହୁଛନ୍ତି? ତାପରେ ଦେଖନ୍ତୁ ଲର୍ଣ୍ଣିଂ ଓଡ଼ିଆ ଯୋଉ ରହୁଛି ଆପଣଙ୍କର, ଓଡ଼ିଆ ରହୁ ଆପଣଙ୍କର ଯାହାବି, ସେଥିରେ ଆପଣ ପ୍ରିନ୍ସିପଲ ଯୋଉ, ତାପରେ ଆପଣଙ୍କ ସେଟା ରହୁଛି ଆପଣଙ୍କର ଓଡ଼ିଆରେ ରହିବ। ତାପରେ ରିଡିଂ ସ୍କିଲ୍, ଏଟା ପେଡାଗୋଜି ପାର୍ଟଟା ହେଲା, ଆପଣ ଯାହା ଦେଇଥିବେ ଓଡ଼ିଆରେ ଯଦି ହେଇଥିବ ଆପଣଙ୍କର ସେଟା ଆସିବ ହେଲା। ତାପରେ ଆପଣଙ୍କ ଟିଚିଂ, ରିଡିଂ, ରାଇଟିଂ, ପୁଣି ଆଉ ଥରେ ପେଡାଗୋଜି କେତେଟା ଆସୁଛି ଆପଣଙ୍କର, ସେଟା ସରିଲା। କଣ୍ଟେଣ୍ଟରୁ ବର୍ତ୍ତମାନ ଆରମ୍ଭ ହେଲା, ଯୋଉ ଲାଙ୍ଗୁଏଜ ଓଡ଼ିଆ ହଉ ଇଂଲିଶ ହଉ, ସେଥିରେ ଯୋଉ ନାଉନ, ପ୍ରୋନାଉନ ବା ବିଶେଷଣ, ବିଶେଷଣ, କ୍ରିୟା, ସେସବୁ ରହୁଛି ଆପଣଙ୍କର, ସିନୋନିମ, ଏଣ୍ଟୋନିମ, ଏସବୁ ରହୁଛି। ତାପରେ ଆସିଲା ଦେଖନ୍ତୁ ଯୋଉ ଲାଙ୍ଗୁଏଜ ଇଂଲିଶରେ ଆସିଲା, ସେଇ ସେମ୍ ରହୁଛି ଆପଣଙ୍କର, ସେଇ ଇଂଲିଶରେ ଆପଣଙ୍କର ରହିବ। ଏଟା ଦେଖନ୍ତୁ ଯୋଉମାନେ ଓଡ଼ିଆ ରଖିଥିବେ ବା ତେଲୁଗୁ, ହିନ୍ଦୀ, ବଙ୍ଗାଳୀ, ଏସବୁ ତାଙ୍କ ପାଇଁ ରହିଲା। ମେନଲି ଆପଣମାନେ ତ ଓଡ଼ିଆରେ ରହିବ। ତାପରେ ଓଡ଼ିଆର ଏଟା ଗ୍ରାମାର ରହିବ, ଏଟା ଆପଣଙ୍କର ଇଂଲିଶ ରହିବ ହେଲା। ଇଂଲିଶ ସ୍କିଲ୍ ଆପଣଙ୍କ ଇଂଲିଶ ପେଡାଗୋଜି ରହିବ। ଇଂଲିଶ ପରେ ଆପଣଙ୍କ କଣ୍ଟେଣ୍ଟ ଆସିଯିବ, ଯୋଉ noun, adverb, verb, tense, preposition, time, article, ବୁଝିପାରିଲେ? ଏଟା ଇଂଲିଶ ସରିଲା। ବର୍ତ୍ତମାନ ଆସିଲା ଆପଣ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଆପଣଙ୍କର କେତେ ମାର୍କ ରହିବ? 30 ମାର୍କ। 30 ମାର୍କ, 10 ମାର୍କ ଆପଣଙ୍କ ପେଡାଗୋଜି, ମାନେ ପାଞ୍ଚଟା କ୍ୱେଶ୍ଚନ ହେଲା। ତ ଆଉ 10 ମାର୍କ କେତେ ଆସିବ? ଆଉ 10ଟା କ୍ୱେଶ୍ଚନ ସେଥିରୁ ଆସିବ ବା 20 ମାର୍କ କଣ୍ଟେଣ୍ଟରୁ ଆସିବ। ଏଟା ରହିଲା ଆପଣଙ୍କର ମେନଲି ଏଟା ଏଥିରେ ବହୁତ ମ୍ୟାଥମେଟିକ୍ସ ଯୋଉ ଆସୁଛି ଆପଣଙ୍କର ଇଣ୍ଡକ୍ଟିଭ, ଡିଡକ୍ଟିଭ, ଏସବୁ ବେଶୀ ଆସେ ଆପଣଙ୍କର। ତାପରେ ଦେଖନ୍ତୁ ଯୋଉ କଣ୍ଟେଣ୍ଟ ରହୁଛି 20 ମାର୍କ, ନମ୍ବର ସିଷ୍ଟମ ଦେଖନ୍ତୁ ସେଇ ସେମ୍ କାହା ସହିତ ସେମ୍, SSD ସହିତ କେମିତି ସେମ୍ ଦେଖନ୍ତୁ, natural whole number, factor, fraction, decimal, ଦେଖନ୍ତୁ ବହୁତ କିଛି, ମେଜରମେଣ୍ଟ, ଲେନ୍ଥ, ୱେଟ୍, କାପାସିଟି। ତାପରେ ଦେଖନ୍ତୁ ଯୋଉ point, line segment, straight line, angle, ଯାହା ଆପଣ ବୃତ୍ତ କୁହନ୍ତୁ, ସମଘନ କୁହନ୍ତୁ, କ୍ୟୁବ, କ୍ୟୁବିଟ, ସ୍ଫିୟର, ସିଲିଣ୍ଡର, ଯାହା ବି ଡାଟା ହ୍ୟାଣ୍ଡଲିଂ ଆପଣଙ୍କର ରହୁଛି, ଆପଣଙ୍କ ପିକ୍ଟୋଗ୍ରାଫ, ବାର ଗ୍ରାଫ, ହିଷ୍ଟୋଗ୍ରାଫ, ପାଇଗ୍ରାଫ, ଏସବୁ ଆପଣଙ୍କର ରହିଲା। ତାପରେ ଆସିଲା ଆପଣଙ୍କ କଣ ଏନଭାଇରନମେଣ୍ଟାଲ ସାଇନ୍ସ। ପୁଣି ଆପଣଙ୍କ ଏନଭାଇରନମେଣ୍ଟାଲ ଯୋଉ EVS part ରହୁଛି, କେତେ 10ଟି ମାର୍କ ଆପଣଙ୍କର ରହୁଛି ପେଡାଗୋଜିରୁ, ଯୋଉଟା କନସେପ୍ଟ ଆପଣଙ୍କର ସିଗ୍ନେଚର ମେଥଡ ଆପ୍ରୋଚେସ୍ ଯେଟା ରହୁଛି ଆପଣଙ୍କ survey method, practical method, discussion method, ସେଟା ଆପଣଙ୍କ 10 ମାର୍କଟି ରହୁଛି, ମାନେ ପାଞ୍ଚଟି କ୍ୱେଶ୍ଚନ ରହିବ। ତାପରେ ଯୋଉ 20 ମାର୍କଟି ଆପଣଙ୍କର ରହିବ କଣ ଗଭର୍ଣ୍ଣାନ୍ସ, ଲୋକାଲ ସେଲ୍ଫ ଷ୍ଟେଟ୍। ଏଇଟା ବହୁତ, ଏଇଥିରେ ମାର୍କ ଉଠିବା ପାଇଁ ଆପଣ ଯଦି ପଢିବେ ନା ବହୁତ ଇଜି ଆପଣଙ୍କର। ଏଠି 10ଟି କ୍ୱେଶ୍ଚନ ଆସିବ, 20 ମାର୍କ। ଏଇଟା ଆପଣ physical features, landscape, climate, natural history, freedom struggle, health, disease, nutrition, element ହେଲା, ତ ଫାଷ୍ଟ ଏଡ୍ ଏସବୁର ଆପଣଙ୍କର ରହିବ। ଇଣ୍ଟରନାଲ ସିଷ୍ଟମ ଯୋଉ ହ୍ୟୁମାନ ବଡିର ସାଇନ୍ସ ଦେଲା ବା ଜେନେରାଲ ଏଭ୍ରିଡେ ସାଇନ୍ସ ସବୁ, ମେଟର ଫର ଫିଜିକ୍ସରେ କିଛି ଏଡ୍ କଲା ଆପଣଙ୍କର, ଏଇସବୁ ଆପଣଙ୍କର ରହିଲା କଣ, ଏଟା ଆପଣଙ୍କର ପେପର 1 ପାଇଁ ରହିଲା, ବୁଝିପାରିଲେ? ଯୋଉ ମୁଁ ଆପଣଙ୍କୁ କହୁଥିଲି ପେପର 2 ପାଇଁ ଦେଖନ୍ତୁ, ଯୋଉଟା V2I ଯୋଉ ପେପର 2 ପାଇଁ, ଏଥିରେ କଣ ରହୁଛୁ, ଏଇ 60ଟି ମାର୍କଟା ସେମ୍ ରହିଲା ଆପଣଙ୍କର ପେପର 1 ସହିତ। କିନ୍ତୁ ଏଇଠି ଯୋଉ ରହିଲା ଆପଣଙ୍କ ପେପର 2ଟା ନା କଣ୍ଟେଣ୍ଟ ୱାଇଜ ଏଠି ଅଲଗା ହବ। ଦେଖନ୍ତୁ କଣ ହବ ଏଠି, ଦେଖନ୍ତୁ 36ଟା କ୍ୱେଶ୍ଚନ ଆସିବ ଆପଣଙ୍କର କଣ କଣ୍ଟେଣ୍ଟରୁ, ପେଡାଗୋଜିରୁ 24ଟା କ୍ୱେଶ୍ଚନ ଆସିବ ହେଲା। ଏଇଠି କିଛି ଚେଞ୍ଜେସ୍ ହଉଛି ଆପଣଙ୍କର। ଏଇଟା ଆପଣଙ୍କର ହଉଛି ମେନ୍। ଏଇଠି ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ସିଲାବସ ଟିକେ ଦେଖେଇ ଦଉଛୁ, ମୁଁ ଆପଣଙ୍କୁ ସେୟାର ବି ମଧ୍ୟ କରିଦେବି। ଏଥିରେ ସେଇ ଜେନେରାଲ ଇଂଲିଶ ସେଇ ସେମ୍ ଆସିଲା, ଜେନେରାଲ ଓଡ଼ିଆ ଆସିଲା, ସେ ଜେନେରାଲ କରେଣ୍ଟ ଆଫେୟାର ଯୋଉ ନଲେଜ ରହୁଛି ସେ ଗୋଟିଏ ପାଇଁ ପଡୁନି, ଆପଣଙ୍କ ଦିଟା ପାଇଁ ହେଇଯିବ। ରିଜନିଂ ଏବିଲିଟି ଆସିଲା ଆପଣଙ୍କର, କମ୍ପ୍ୟୁଟର ଲିଟରେସି ବି ଆସୁଛି ସେଇ ସେମ୍ ତା ସହିତ ଆପଣଙ୍କର। ତାପରେ ଦେଖନ୍ତୁ ଚାଇଲ୍ଡ ଡେଭଲପମେଣ୍ଟ ଯୋଉ ରହୁଛି ଆପଣଙ୍କର ଲର୍ଣ୍ଣିଂ କରିକୁଲମ, ଏଇଠୁ ଷ୍ଟାର୍ଟ ହେଲା 30 ମାର୍କ, ଯୋଉ 15ଟି କ୍ୱେଶ୍ଚନ ଆସିବ। ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ତା ଭିତରେ ଦେଖନ୍ତୁ ସେଇ ପେପର 1 ସହିତ ସେମ୍ ରହୁଛୁ। ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ ସେଇ ପେପର 1 ସହିତ ସେମ୍ ରହୁଛୁ। ତାପରେ ଦେଖନ୍ତୁ ଲର୍ଣ୍ଣିଂ ଇନ୍ ଇନକ୍ଲୁସିଭ କଣ୍ଟେକ୍ସଟ ଯୋଉ ରହୁଛି ଆପଣଙ୍କର କଣ inclusive education, integrated education, special education, ସେଇ ସବୁ CWSN, physical disability ପିଲାମାନଙ୍କ ପାଇଁ ସବୁ। ତାପରେ ଏଟା ବି ସେମ୍ ରହୁଛି, ରାଇଟ୍ ଟୁ RTE ଯୋଉ ଚାଇଲ୍ଡ Right, child abuse, curriculum ବି ରହୁଛି ସେମ୍ ଆପଣଙ୍କର। ତାପରେ ଏଠି ଦେଖନ୍ତୁ, ଯୋଉ ପ୍ରୋସେସ ଅଫ କରିକୁଲମ ସେଟା ବି ରହୁଛି ସେମ୍ ସେମ୍। ତାପରେ ଆସିଲା ଦେଖନ୍ତୁ, approaches to learning teaching activity, ଯୋଉ learner center, teacher center, learning center, ସେଟା ବି ଆପଣଙ୍କର ରହିଲା ତା ସହିତ SSD ସହିତ ସେମ୍ ହଉ କି ଆପଣ ପେପର ସହିତ। ବର୍ତ୍ତମାନ ଯୋଉ ପାର୍ଟ 2, ଏଇଟା ଆପଣଙ୍କର ଆର୍ଟ ଷ୍ଟ୍ରିମ୍। ମୁଁ ଆପଣଙ୍କୁ ସେୟାର କରିଦେବି, ବେଟର ହବ ଆପଣମାନେ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ PDF share କରି, ଆପଣମାନେ ଯୋଉମାନଙ୍କ ପାଖରେ ନାହିଁ, ଆପଣମାନେ ପାଖରେ ରଖି ନିହାତି ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ପାଖରେ ରଖିବା ମାନେ କଣ, ୟାକୁ ସିଲାବସ୍ ଗୋଟେ କମ୍ପ୍ଲିଟ୍ କରିବେ, ଗୋଟେ ଏମିତି ଠିକ ମାରିବେ। ଆଉ ଯୋଉ ଆପଣଙ୍କର ପେପର 2 ରେ ଯାହାର ଯେ ଲାଙ୍ଗୁଏଜ ଥିବ, ସେଇ ଅନୁସାରେ ଆପଣଙ୍କର ପେଡାଗୋଜି ପାର୍ଟଟା ଆପଣଙ୍କର ଆସିବ। ତାପରେ ପେଡାଗୋଜିର ଆସେସମେଣ୍ଟଟା ନିହାତି ରହିବ, ସବୁ ପେଡାଗୋଜିର ଆସେସମେଣ୍ଟଟା ନିହାତି ରହୁଛି, ଆପଣ ଭଲ କି ଦେଖିଦିଅନ୍ତୁ। ତାପରେ ଯୋଉ ରହୁଛି ଏଠି କଣ୍ଟେଣ୍ଟ, ଆପଣଙ୍କ 24 ମାର୍କ ପାଇବେ। ଏଇଟା କେତେ ମାର୍କ ଆପଣ ପାଇଲେ ଦେଖନ୍ତୁ, କଣ୍ଟେଣ୍ଟ ଏଠି 16 ମାର୍କ ପାଇଲେ ମାନେ 8ଟି କ୍ୱେଶ୍ଚେନ୍, ଏଠି 24 ମାର୍କ ପାଇଲେ ମାନେ 12ଟି କ୍ୱେଶ୍ଚେନ୍, ଆପଣଙ୍କୁ ଟିକେ କଣ୍ଟେଣ୍ଟ ଅଧିକା ମିଳିଯିବ, ଏଠି ମିଳୁଛୁ। ତାପରେ ଦେଖନ୍ତୁ, ଏଠି କଣ୍ଟେଣ୍ଟ ଆପଣ ପାଇଲେ। ତାପରେ ଏଠି ଆପଣଙ୍କର ସେଇ ସେମ୍ ପ୍ରୋସେସର। ତାପରେ ଆସିଲା ଏଠି ଦେଖନ୍ତୁ, ଫେମସ ଲିଟରାରୀ ଡେଭଲପମେଣ୍ଟ, ସେଇ ଯୋଉ ଫେମସ ଲିଟରାରୀ ଡେଭଲପମେଣ୍ଟ କିଏ କଣ ରହୁଛୁ ସେଥିରେ। ଲାଙ୍ଗୁଏଜ ଇଂଲିଶର ବି ସେଇ ରହୁଛି ଆପଣଙ୍କର 16 ମାର୍କ ବା 8ଟି କ୍ୱେଶ୍ଚେନ୍। ଏଇଟା ଆପଣଙ୍କ କଣ ପେଡାଗୋଜି ପାର୍ଟଟା ରହୁଛି, ଯୋଉଟା ହାୟର ମାନେ ଆପଣ ଅପର ପ୍ରାଇମେରୀ ପାଇଁ ଲେଖି ଦିଆଯାଇଛି, ଅପର ପ୍ରାଇମେରୀରେ କେମିତି ଲର୍ଣ୍ଣିଂ ଡେଭଲପମେଣ୍ଟ ହୁଏ, ଅପର ପ୍ରାଇମେରୀ କେମିତି ଡେଭଲପମେଣ୍ଟ ହୁଏ ସେସବୁ। ତାପରେ ଆସେସମେଣ୍ଟ ଲର୍ଣ୍ଣିଂ ଇଂଲିଶ ସେଟା ରହୁଛି ଆପଣଙ୍କର। ତାପରେ ଏଠି କଣ୍ଟେଣ୍ଟ ପୁଣି ସେ 12ଟି କ୍ୱେଶ୍ଚେନ୍ ବା 24 mark. Comprehension two unseen passage ଏଠି ଆସୁଛି ଆପଣଙ୍କର ହେଲା। ତାପରେ ଲାଙ୍ଗୁଏଜ ଆଇଟମ ଆସୁଛି ଆପଣଙ୍କର। ତାପରେ ଏଠି ଆପଣଙ୍କ ସୋସିଆଲ ଷ୍ଟଡି ପୁଣି ସେଥିରେ 8 ମାର୍କ ଆସୁଛି ଆପଣଙ୍କର। କଣ ଯୋଉ ପେଡାଗୋଜି ପାର୍ଟ ଆପଣଙ୍କର ଆସୁଛି, method of approaches, evaluation social science ଆସୁଛି। ସେଭଳିଆ କଣ୍ଟେଣ୍ଟ ପାର୍ଟ ଆପଣଙ୍କର 12ଟି କ୍ୱେଶ୍ଚନ ଆସୁଛି। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଥିରେ ଟିକେ ଲେବୁଲ ଟିକେ ପେପର 1 ଠୁ ଟିକେ ହାର୍ଡ ରହିବ, କିନ୍ତୁ ମେନଲି ବେଶୀ ପିଲା ଏଥର ଦେଖାଏ, ଯେତିକି ମୁଁ ଜାଣିବାରେ ଏଇଥର JTS ଏକ୍ଜାମରେ ବେଶୀ ପିଲା ପେପର 2 ରେ ଭଲ ମାର୍କ ରଖିଛନ୍ତି ହେଲା। କାହିଁକି ନା ଏଠି କଣ୍ଟେଣ୍ଟ ଅଧିକା ରହୁଛି, ଭଲ କ୍ୱେଶ୍ଚନ ବି ଆସେ ହେଲା। ତାପରେ ଦେଖନ୍ତୁ, ପଲିଟିକାଲ ସାଇନ୍ସ ଏଠି ବି ରହୁଛି ଆପଣଙ୍କର, ଷ୍ଟାର୍ଟିଂରେ ରହୁଛି ଏ ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ରହୁଛି। ଏଠି ଜିଓଗ୍ରାଫି ଯେତିକି ପାର୍ଟ ଯାଉଛୁ, ଯୋଉମାନେ ସାଇନ୍ସ ଷ୍ଟ୍ରିମ୍ ସେମାନଙ୍କ ମ୍ୟାଥମେଟିକ୍ସ ରହିବ ଆଉ ସାଇନ୍ସ ରହିବ। ମ୍ୟାଥମେଟିକ୍ସ 40 ମାର୍କ, ଏଠି 16 ମାର୍କ ରହିବ ଆପଣ, 8ଟି କ୍ୱେଶ୍ଚନ ମ୍ୟାଥମେଟିକ୍ସର ପେଡାଗୋଜି, ଯୋଉଟା ଅପର ପ୍ରାଇମେରୀ ଲେବୁଲର। ଦେଖନ୍ତୁ ଏଠି ଭଲ କି ଦେଖନ୍ତୁ, ଅପର ପ୍ରାଇମେରୀ ଲେବୁଲର ଇଭାଲୁଏସନ ତ ମ୍ୟାଥମେଟିକ୍ସ ନିହାତି ରହୁଛୁ, method approaches teaching learning mathematics। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଯୋଉ 12 ମାର୍କ ରହିଲା ଆପଣଙ୍କର, 24ଟି ମାର୍କ, ଏଇଟା ଆପଣଙ୍କ ନମ୍ବର ସିଷ୍ଟମ, ୟା ଭିତରେ ଯାହା ନମ୍ବର ସିଷ୍ଟମ ଭିତରେ। ତାପରେ ଏଲଜାବ୍ରା ଭିତରେ ଯାଉଛୁ ଆପଣଙ୍କର, କମର୍ସ ଆରିଥମେଟିକ ଭିତରେ ଯାଉଛୁ, ସେପ୍ ଆଣ୍ଡ ସ୍ପିରିଚୁଆଲ ରିଲେସନ୍ସ ଭିତରେ ଯାଉଛୁ। ତାପରେ ଏଠି ହେଲା ଆପଣଙ୍କର ଫିଜିକାଲ ସାଇନ୍ସ ଯୋଉ 40 ମାର୍କ, ଏଥିରେ ବି ସେ କଣ ରହିବ ଆପଣଙ୍କର କଣ୍ଟେଣ୍ଟ ନିହାତି ଭାବରେ ରହିବ, ଯୋଉ 16 ମାର୍କ ବା 8ଟି question, nature of science, method of approaches, evaluation science, ଏସବୁ ରହୁଛି ଆପଣଙ୍କର। ସେଇଭଳିଆ କଣ୍ଟେଣ୍ଟ ରହୁଛି ଆପଣଙ୍କ 12ଟି କ୍ୱେଶ୍ଚନ ବା 24 ମାର୍କ। ଫିଜିକାଲ ସାଇନ୍ସ ଆପଣଙ୍କ ରହୁଛି, ଯେତିକି ଆପଣ ଫିଜିକାଲ ସାଇନ୍ସ ରହୁଛି, acid base, metal, non metal, ଯାହା ବି ସିମ୍ବଲ ହେଲା। ମୁଁ ଆପଣଙ୍କୁ ଏତେ ସ୍ପିଡରେ କହିବା ମାନେ ହେଉଛି, ମୁଁ ଆପଣମାନେ ଏଠି ଯଦି ପଢିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ପଜ କରି ପଢିପାରିବେ। ମୁଁ ଆପଣଙ୍କୁ ସେୟାର କରିଦଉଛି PDF, କାହିଁକି ନା ଏଠି ଗୋଟେ ପରେ ଗୋଟେ ପଢିବା ଅପେକ୍ଷା ଆପଣମାନେ କଣ PDF ଟା ମୁଁ ସେୟାର କରିଦେବି ହ୍ୱାଟ୍ସଆପ୍।
ତାପରେ ଦେଖନ୍ତୁ, ଲାଇଫ ସାଇନ୍ସ ଯୋଉ ଆପଣଙ୍କର ରହୁଛି 40 ମାର୍କ, ସେଥିରେ ଆପଣଙ୍କର କଣ nature of science, nature approaches, ଏଟା ସବୁ ପେଡାଗୋଜି ପାର୍ଟ ରହିଲା। ଏଠି ଆପଣଙ୍କ 12 ମାର୍କଟି କଣ ରହିବ ଆପଣଙ୍କର ଯୋଉ କଣ୍ଟେଣ୍ଟ କ୍ୱେଶ୍ଚନ ଯୋଉ ରହୁଛି, soil, forest, micro organism, adolescence, biological adaptation। ବୁଝିପାରିଲେ? ଆଶା କରୁଛୁ ଭିଡିଓଟି ଆପଣଙ୍କର ଶେଷ ହେଲା। ତେଣୁ ଏତିକି ରହୁଛି ଆପଣଙ୍କର କଣ ଏଇ ସବୁ ଆପଣଙ୍କର ସିଲାବସ ଥିଲା। ଧନ୍ୟବାଦ, ଆପଣମାନେ ଏତେ ପେସେନ୍ସ ବହୁତ ବହୁତ ଧନ୍ୟବାଦ ଯୋଉମାନେ ସପୋର୍ଟ କରୁଛନ୍ତି, ଭିଡିଓକୁ ଦେଖୁଛନ୍ତି। ଆମେ ଆପଣଙ୍କୁ ହେଲ୍ପ କରିବା ପାଇଁ ସବୁଥିରେ ସବୁବେଳେ ସାଙ୍ଗରେ ଅଛୁ ଆମେ। ଦେଖନ୍ତୁ, ଗୋଟିଏ ଆପଣଙ୍କର ରହିଲା SSD and ଯୋଉ ରହୁଛି JTS 2 ହେଲା, ଆପଣଙ୍କ JTS 2, ଏଇ ଦିଟା ଆମେ ରିଲେଟେଡ କରି କ୍ଲାସ ଆଣିବାର କଣ ରିଜନ ବୁଝିପାରିଲେ ଆପଣ? ଯଦି ଆପଣ ସିଟି ପିଲା ଥିବେ, ମେନଲି ସିଟି ପିଲାଙ୍କ ପାଇଁ ଫାଇଦା ଏହା ରହୁଛି କି ଆପଣମାନଙ୍କର SSD ପାଇଁ ମାନେ JTS ବି ହେଇଯିବ, JTS ପାଇଁ ମାନେ SSD ବି ହେଇଯିବ। ବିଏଡ ର କିଛି ଏକ୍ସଟ୍ରା ଚେଞ୍ଜେସ୍ ରହୁଛି ଆପଣଙ୍କର, ତେଣୁ ସେଥିପାଇଁ ଜମା ବି ୱରିଡ ହୁଅନ୍ତୁନି। ଯୋଉ ସେବକ ସେବିକା ପୋଷ୍ଟ ରହୁଛି SSD ର, ସେଇଟା ମେନଲି ସିଟି ପିଲାମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯାହା ବି ଡାଉଟ ଥିବ ବା ଯେକୌଣସି ଇଏର ଭିଡିଓ ଯଦି ଚାହୁଁଥିବେ ଆପଣମାନେ ଦେଖିବାକୁ, ମାନେ ଫାଷ୍ଟ କୋଉ ରିଲେଟେଡ ଭିଡିଓ ଆପଣମାନେ ଚାହୁଁଛନ୍ତି, ଦେଖନ୍ତୁ ଆପଣ ସେଇ ରିଲେଟେଡ ଭିଡିଓ ଟିକେ କୁହନ୍ତୁ, ଯୋଉଟା ଆପଣମାନଙ୍କର ଟିକେ କମ ଆମାଉଣ୍ଟର ହଉନାହିଁ, ମାନେ କଣ ଟିକେ ତା ବିଷୟରେ କମ ଧାରଣା ଟିକେ ରହୁଛୁ, ସେଇଟାକୁ ଆମେ କଣ କରିବା ଆପଣମାନଙ୍କ ପାଖରେ। ଦେଖନ୍ତୁ, ଆପଣ ଯଦି ଯୋଉଟା ଜାଣିଛନ୍ତି ସେଇଟାକୁ ଆଣି ଆପଣଙ୍କ ପାଖରେ କହିଲେ ଆପଣଙ୍କର ଲାଭ ହବ ନା ମୋର ଲାଭ ହବ? ମୁଁ ଚାହୁଁଛି ଆପଣମାନଙ୍କ ଯୋଉ ହଉ, ଆପଣମାନେ ଚାହୁଁଛନ୍ତି ମୁଁ ସେଇଭଳିଆ ହିସାବରେ ହେଲ୍ପ କରେ ନା। ତେଣୁ ଆପଣମାନଙ୍କ କାମ ହେଲା କଣ, ସେଇ ହିସାବରେ ଆମ ସହିତ ଯୋଡି ରୁହନ୍ତୁ। ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଆପଣମାନେ ଜଣାନ୍ତୁ କଣ ପ୍ରୋବ୍ଲେମ ହଉଛି, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ ହୁଅନ୍ତୁ। ମୁଁ ଆପଣ ବହୁତ ଜଲ୍ଦି ଆପଣଙ୍କର ଗୋଟେ କ୍ଲାସ ଷ୍ଟାର୍ଟ କରିବା। ଏଇଟା ରହିଲା ଆପଣଙ୍କର ଆଜି କଣ ସିଲାବସ ପ୍ଲାନିଂ ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।